ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ମହାବିତର୍କର ଆଜି ପ୍ରସଙ୍ଗ ଆମେ ରଖିଛୁ ଲଜ୍ଜା। ଏ ପ୍ରସଙ୍ଗରେ ଆମେ ଦୀର୍ଘ ଏକ ଘଣ୍ଟା ଧରି ବିତର୍କ କରିବା ଏବଂ ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ଏବଂ ଚିନ୍ତାଜନକ। ପ୍ରତ୍ୟେକ ଦିନ 6 ଜଣ ମହିଳା ଏହି ରାଜ୍ୟରେ ଦୁଷ୍କର୍ମର ଶିକାର ହେଉଛନ୍ତି, ଅର୍ଥାତ୍ ବଳାତ୍କାର କରାଯାଉଛି ଏବଂ ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସ୍ଥିତି ଯଦିଓ ଚିନ୍ତାଜନକ ଏବଂ ଉଦ୍ବେଗଜନକ ବୋଲି ପୋଲିସ ମୁଖିଆ ବା ପୋଲିସ ବିଭାଗର ମୁଖିଆ ଡିଜି କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣାଧୀନ। ଆଜି ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉଛେ ବା ଆଲୋଚନା ଆରମ୍ଭ କରିବାକୁ ଯାଉଛେ, ସେତେବେଳେ ମଧ୍ୟ ଆଜି ଭଳିଆ ଦିନରେ ମଧ୍ୟ କୋଉଠି ନା କୋଉଠି ଦୁଷ୍କର୍ମର ଶିକାର ହେଉଛନ୍ତି ନାବାଳିକା। ଅର୍ଥାତ୍ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କଠୋର ଆଇନ କରିଦେଲେ ଅପରାଧୀଙ୍କ ମାନସିକତାରେ ପରିବର୍ତ୍ତନ ଆସିଯିବ କି? ଆଉ ଯଦି ନୁହେଁ, ତାହେଲେ ପ୍ରତ୍ୟେକ ଆଇନରେ ପ୍ରକୃତରେ ସମସ୍ୟାର ସମାଧାନ କାହିଁକି ହୋଇପାରୁନାହିଁ? ନୂଆ ନୂଆ ଆଇନ ମଧ୍ୟ ଆସୁଛି, ନିକଟରେ ପକ୍ସୋ ଆଇନରେ ମଧ୍ୟ ସଂଶୋଧନ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଅପରାଧୀଙ୍କର ମାନସିକତାରେ ପରିବର୍ତ୍ତନ ଆସୁନାହିଁ। ହୁଏତ କୋଉଠି ନା କୋଉଠି ସରକାର ଟିକେ ଚାପଗ୍ରସ୍ତ ହୋଇପାରନ୍ତି, କିନ୍ତୁ ଅପରାଧୀ ଚାପଗ୍ରସ୍ତ ହେଉନାହାନ୍ତି, ଅପରାଧୀ ଚାପମୁକ୍ତ ହୋଇ ବୁଲୁଛନ୍ତି। ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା, କିନ୍ତୁ ଆସନ୍ତୁ ପ୍ରଥମେ ଘଟଣାକ୍ରମ ଦେଖିବା ଯେ ପ୍ରକୃତରେ ସ୍ଥିତି କେତେ ସଙ୍ଗୀନ ଏବଂ ସ୍ଥିତି କାହିଁକି ଆମେ ଉଦ୍ବେଗଜନକ ବୋଲି କହୁଛୁ। ଏହି ରିପୋର୍ଟ ହିଁ ତାହା ଦର୍ଶାଇବ। ଥମୁନି ନିରୀହ ନାବାଳିକାଙ୍କ ଉପରେ ଅତ୍ୟାଚାର, ରାଜ୍ୟରେ ବଢ଼ୁଛି ମାମଲା। ପ୍ରତିଦିନ 6 ଜଣ ମହିଳା ଦୁଷ୍କର୍ମର ଶିକାର। ଦୁଷ୍କର୍ମ ରୋକିବା ପାଇଁ ଫର୍ମୁଲା କ'ଣ? କଠୋର ଆଇନ ରୋକିପାରିବ କି ସାମାଜିକ ଅପରାଧକୁ? ସମାଜରେ ଘଟୁଥିବା ଘଟଣାକୁ ନେଇ ଆକ୍ରୋଶ ଜୋରଦାର, କିନ୍ତୁ ଏହି ପରିସଂଖ୍ୟାନ ଦେଖିଲେ ମୁଣ୍ଡ ଲାଜରେ ନଇଁଯାଉଛି। ଚାରିଆଡ଼େ ପ୍ରତିବାଦ, ହୋହଲ୍ଲା, ଆଇନରେ ପରିବର୍ତ୍ତନ, ସବୁକିଛି ପରେ ମଧ୍ୟ ଥମୁନି ନାବାଳିକାଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଘଟଣା। ନିର୍ଭୟା ଘଟଣା ଘଟିବା ପରେ ଆଇନ ବଦଳିଗଲା। ଆଶା କରାଯାଉଥିଲା ଯେ ଘଟଣା କମିବ ନିଶ୍ଚୟ, କିନ୍ତୁ ଘଟଣା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଲା। ଅର୍ଥାତ୍ ତ୍ରୁଟି ଆଇନରେ ନାହିଁ, କାର୍ଯ୍ୟକାରୀ କରିବାରେ ଅଛି। ଆଇନ ବଦଳିଲେ ମାନସିକତା ବଦଳିଯିବ କି? ବୋଧହୁଏ ନା, କାରଣ ମାନସିକତା ତ ବଦଳୁନାହିଁ। ସେ ନିର୍ଯାତନାର ନିଆଁରେ ବଳି ପଡ଼ୁଛି କି ଆଇନ କାନୁନ ଏବଂ ନାବାଳିକାର ଗୁହାରି ଏବଂ ନ୍ୟାୟଭିକ୍ଷା? ନାରୀକୁ ସୁରକ୍ଷା ଦେବା ପାଇଁ ଯେଉଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଘଟଣା ପରେ ମଧ୍ୟ କହୁଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣାଧୀନ। ତଥ୍ୟ ବା ପରିସଂଖ୍ୟାନ ତ ସ୍ଥିତିକୁ ସଙ୍ଗୀନ ବା ଜଟିଳ ହିଁ ଦର୍ଶାଉଛି। ନିଜ ବିଭାଗ ବା ସରକାରଙ୍କର ଡ୍ୟାମେଜ୍ କଣ୍ଟ୍ରୋଲ ଏହା କୁହାଯାଇପାରେ। ଦୁଷ୍କର୍ମ ରୋକିବାର ପନ୍ଥା କ'ଣ? ସ୍ଥିତି ଚିନ୍ତାଜନକ ବା ଉଦ୍ବେଗଜନକ ନିଶ୍ଚୟ। ନୂଆ ଆଇନ ବା ଦଣ୍ଡବିଧାନ ବଢ଼ାଇ ଦେବା ଦ୍ୱାରା ସମାଜରେ ବଢ଼ୁଥିବା ଏହି ଅପରାଧକୁ ରୋକାଯାଇପାରିବ କି? ପକ୍ସୋ ଆଇନରେ ସଂଶୋଧନ ହୋଇଛି। 12 ବର୍ଷର କମ୍ ନାବାଳିକାଙ୍କ ପ୍ରତି ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ଦେବାକୁ ଅଧ୍ୟାଦେଶ ଆସିବା ପରେ ଏବେ ବଡ଼ ପ୍ରଶ୍ନ ସାମ୍ନାରେ, ଦୁଷ୍କର୍ମକାରୀଙ୍କୁ ଫାଶୀ ମିଳିଗଲେ ଝିଅର ଇଜ୍ଜତ ଫେରିଆସିବ କି? ସୁରକ୍ଷିତ ହୋଇପାରିବ କି ନାବାଳିକା? ଯଦି ଆଇନ ସବୁ ସମସ୍ୟାର ସମାଧାନ କରିପାରନ୍ତା, ତେବେ ଏଭଳି ଜଘନ୍ୟ ଘଟଣା ଘଟୁନଥାନ୍ତା। ଲୋକଙ୍କ ଅପରାଧିକ ମାନସିକତାକୁ ଦେଶର ଆଇନ ବଦଳାଇ ପାରୁନାହିଁ। ଆଉ ଏପଟେ ରାଜନେତାଙ୍କର ସମ୍ବେଦନହୀନ ମନ୍ତବ୍ୟ କଟା ଘାରେ ଚୂନ ଲଗାଉଛି। ଉନାଉ ଘଟଣାରେ ରାଜନେତାଙ୍କୁ ବଞ୍ଚାଇବା ପାଇଁ ଯେଉଁ ଯେଉଁ ରାଜନୈତିକ କସରତ ଚାଲିଥିଲା, ତାହା ଯେତିକି ଦୁର୍ଭାଗ୍ୟଜନକ ଥିଲା, ତାଠାରୁ ଥିଲା ଆହୁରି ଲଜ୍ଜାଜନକ। ଅପରାଧୀ ଯେଉଁ ଦଳର ଅବା ଯେଉଁ ସମ୍ପ୍ରଦାୟର ହେଉନା କାହିଁକି, ଅପରାଧୀ ସବୁବେଳେ ଅପରାଧୀ। ଆଉ ସମବେଦନା ଏବଂ ଆଶ୍ୱାସନା ନୁହେଁ, ଏଣିକି କଠୋର ଦଣ୍ଡବିଧାନ, ନୋ କମ୍ପ୍ରମାଇଜ୍। ତ এই ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଜନମଞ୍ଚର ମହାବିତର୍କରେ ଯେଉଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ କରାଦେବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମନୀଷା ତ୍ରିପାଠୀ ହେଉଛନ୍ତି ଆଜି ନୂଆ ଅତିଥି ଆମ ସହିତ ଏବଂ ଏଆଇସିସିର ସର୍ବକନିଷ୍ଠ ସଦସ୍ୟ ଏବଂ ସର୍ବକନିଷ୍ଠ ଅତିଥି ମଧ୍ୟ ଆଜି ଆପଣ। ମନୀଷା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଲେଖାଶ୍ରୀ ମ୍ୟାଡ଼ାମ, ଭାରତୀୟ ଜନତା ପାର୍ଟିର ନେତ୍ରୀ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ସ୍ନେହ ମ୍ୟାଡ଼ାମ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ନେହ ମ୍ୟାଡ଼ାମ ସାମାଜିକ କର୍ମୀ ହିସାବରେ ଖୁବ୍ ପରିଚିତ। ତ ଏ ଦିଗକୁ ନେଇକି ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଧରଣୀଧର ନାୟକ, ଆଇନ ଯଦି ସବୁ ସମସ୍ୟାର ସମାଧାନ କରିଦିଅନ୍ତା, ତାହେଲେ ବୋଧ ହୁଏ ଏଭଳି ଘଟଣା ପ୍ରତ୍ୟେକ ଦିନ ଘଟୁନଥାନ୍ତା। ଅର୍ଥାତ୍ ଆଇନରେ ସମସ୍ୟା ନାହିଁ, ଆଇନକୁ କାର୍ଯ୍ୟକାରୀ କରିବାର ସମସ୍ୟା ରହୁଛି କି?
ଦେଖନ୍ତୁ ଆଜ୍ଞା, ଆଇନ ଆଗେ ଥିଲା, ଏବେ ବି ଅଛି। ଏବେ ଯେଉଁ ନୂଆ ଆଇନ ଆସିଛି, 12 ବର୍ଷର କମ୍ ବୟସ ବାଳିକାକୁ ଯଦି ଯୌନ ବଳାତ୍କାର କରାଯାଏ, ତାହେଲେ ତାକୁ ଫାଶୀ ଦଣ୍ଡ ଦେବା ପାଇଁ ଗୋଟେ ଅଧ୍ୟାଦେଶ ଆଣିଛନ୍ତି। ଆପଣଙ୍କର ମନେ ଥିବ, ନିର୍ଭୟା କେସ୍ ପରେ, ନିର୍ଭୟା କେସ୍ ଯେଉଁଭଳି ଭାବରେ ବିଭତ୍ସ କାଣ୍ଡ ହେଲା ନିର୍ଭୟା କେସ୍ରେ, ତାପରେ ଆଇନକି ଚେଞ୍ଜ କରିକି ନୂଆ ଆଇନ ଆଣିଥିଲା। ଆଜିର ଯେଉଁ ପୋକ୍ସୋ ଆକ୍ଟ, ସେଟା ନିର୍ଭୟା ଗଣବଳାତ୍କାରର ହିଁ ରୁ ଜନ୍ମ ନେଇଥିଲା। ତେଣୁ ସେ ପୋକ୍ସୋ ଆକ୍ଟରେ ମଧ୍ୟ ପୂର୍ବରୁ ଯାହା ରେପ୍ କେସ୍ରେ ଥିଲା ସବୁ ଦଣ୍ଡ, ତାକୁ ବହୁତ କଡ଼ାକଡ଼ି କରାଯାଇଥିଲା। ସେଥିରେ ଆଜୀବନ କରାଯାଇଥିଲା। ସେଥିରେ ପୋକ୍ସୋ ଆକ୍ଟରେ ବହୁତ କଡ଼ାକଡ଼ି କରାଯାଇଥିଲା ଏବଂ ସେଇ ଅନୁସାରେ ମଧ୍ୟ ଇଣ୍ଡିଆନ୍ ପେନାଲ କୋଡ୍ ଏବଂ ଅନ୍ୟାନ୍ୟ ଆଇନ ସଂଶୋଧନ ହେଇଥିଲା। ସେଥିରେ ନିର୍ଭୟା ହତ୍ୟା ପରେ, ରେପ୍ ଏବଂ ମର୍ଡର ପରେ ଆଜି ଦେଖନ୍ତୁ, ଆଇନର ଯଦି ପରିଣତି ଦେବା, ଆଇନକୁ କଡ଼ାକଡ଼ି କରିଦେଲେ ଯଦି କମି ଯାଉଥାନ୍ତା ସମସ୍ୟା ବା ଯଦି ଅପରାଧ କମି ଯାଉଥାନ୍ତା, ନିର୍ଭୟା ହତ୍ୟାକାଣ୍ଡ ପରଠାରୁ, ନିର୍ଭୟା ରେପ୍ କେସ୍ ଠାରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ରେପ୍ କେସ୍ ବଢ଼ିଛି ନା କମିଛି?
ବଢ଼ିଛି।
ନମ୍ବର 1। ନମ୍ବର 2 ହେଉଛି, ଆପଣଙ୍କର ଯଦି ଫାଶୀ ଦଣ୍ଡ ଦେଇଦେଲେ କମି ଯାଉଥାନ୍ତା, ଫାଶୀ ଦଣ୍ଡ ଗୋଟେ ଅପରାଧ ବିରୁଦ୍ଧରେ, ଫାଶୀ ଦଣ୍ଡ ବିରୁଦ୍ଧରେ ତ ଏମିତି ଚାରିଆଡ଼େ ସ୍ୱର ଉତ୍ତୋଳନ ହେଲାଣି, ବହୁ ସଂସ୍ଥା କହିଲେଣି, ଫାଶୀକୁ ବିରୋଧ କଲେଣି। କିନ୍ତୁ ଫାଶୀ ଦଣ୍ଡ ଆପଣଙ୍କର ଯେ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ପେନାଲ କୋଡ୍ ଫାଶୀ ଦଣ୍ଡ ଆସୁଛି ତା ନୁହେଁ। ଫାଶୀ ଦଣ୍ଡ ମର୍ଡର କେସ୍ ବିରୁଦ୍ଧରେ ମଧ୍ୟ ଫାଶୀ ଦଣ୍ଡ ଅଛି। ମର୍ଡର କେସ୍ ବିରୁଦ୍ଧରେ ଫାଶୀ ଦଣ୍ଡ ଅଛି, ଆଜି ନୁହେଁ, 1860 ମସିହାରୁ ଇଣ୍ଡିଆନ୍ ପେନାଲ କୋଡ୍
ୟାକୁ ରୋକ ଲଗାଇବା ପାଇଁ ଫର୍ମୁଲା ତାହେଲେ କ'ଣ?
ଏବଂ ଫାଶୀ ଦଣ୍ଡ ଥିଲେ ମଧ୍ୟ ଭବାନୀକୁ ମୁଁ ଜାଣିବାକୁ ଚାହୁଁଛି, ମର୍ଡର କ'ଣ ବନ୍ଦ ହେଇଯାଇଛି? ମର୍ଡର ହଉନି ବିଲକୁଲ।
ତାମାନେ ଆମେ ତାମାନେ ଆମେ ସ୍ୱୀକାର କରିନେବା ଯେ କଠୋର ଆଇନ କରାଗଲେ ମଧ୍ୟ ଅପରାଧୀର ମାନସିକତା ବଦଳିବ।
ଏବଂ ଫାଶୀ ଦଣ୍ଡ କେତେ କାର୍ଯ୍ୟକାରୀ ହଉଛି? ଆଇନ କରିଦେଲେ ଯେ ଅପରାଧକୁ ରୋକା ଯାଇପାରିବ ତା ନୁହେଁ। ଆଇନକୁ ଠିକ ଭାବରେ କାର୍ଯ୍ୟକାରୀ କରିବା ଉଚିତ ଏବଂ ଯାହା ଆପଣ କହୁଥିଲେ, ଆଇନକି ଠିକ ଭାବରେ କାର୍ଯ୍ୟକାରୀ କରି ଆନ୍ତରିକତା ରହିବା ଉଚିତ ଏବଂ ଆଇନକି କାର୍ଯ୍ୟକାରୀ ଯେଉଁମାନେ କରିବା ଉଚିତ
ତାମାନେ ଆଇନ ଦୁର୍ବଳ?
ସେଇମାନଙ୍କର ଆନ୍ତରିକତା ରହିବା ଉଚିତ। ଆପଣ ଦେଖୁଛନ୍ତି ଅନେକ ଜାଗାରେ ଆଇନକି କାର୍ଯ୍ୟକାରୀ, ଦୁଇ ତିନୋଟି ଉଦାହରଣ ଆପଣଙ୍କୁ ଦେବି। ଆପଣଙ୍କର ଉନାଓ ଦେଖନ୍ତୁ ବା ଆପଣଙ୍କର ଜାମ୍ମୁ କାଶ୍ମୀର ଦେଖନ୍ତୁ ବା ଓଡ଼ିଶାରେ ବି ଦେଖନ୍ତୁ, ତିନୋଟି ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେବି।
କାଠୁଆ ଘଟଣା।
ଆଇନ କରୁଛନ୍ତି ଯେଉଁମାନେ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ଯେଉଁମାନେ ଆଇନ କରୁଛନ୍ତି, ସେ ଆଇନର ତ ଆପଣଙ୍କର ଆଜି ଆଇନ ଆସୁଛି ଫାଶୀ ଦେବା ପାଇଁ। ଆପଣଙ୍କ ଯେଉଁ ଉତ୍ତରପ୍ରଦେଶ ଦେଖିବା ବଳାତ୍କାର ଘଟଣାକୁ, ଉତ୍ତରପ୍ରଦେଶ ବଳାତ୍କାର ଘଟଣାରେ ଆପଣ ଜଣେ ଏମଏଲଏ ସମ୍ପୃକ୍ତ ଏବଂ ସବୁଠୁ ଦୁଃଖର ବିଷୟ, ସେ ଏମଏଲଏଙ୍କୁ ଗିରଫ କରାଗଲା ନାହିଁ, ଏଲାହାବାଦ ହାଇକୋର୍ଟକୁ ମୁଭ୍ କରାଗଲା। ଏଲାହାବାଦ ହାଇକୋର୍ଟ କହିଲା ଯେ ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି। କିଏ ପ୍ରୋଟେକ୍ସନ ଦଉଛନ୍ତି? ସେ ଚିଫ ମିନିଷ୍ଟର ବି ଆଙ୍ଗୁଳି ଦେଖେଇଲେ, ସେ ସେଠିକା ସରକାର ବି ଆଙ୍ଗୁଳି ଦେଖେଇଲେ। ତେଣୁ ସରକାର ଯୋଉଠି ପ୍ରୋଟେକ୍ସନ ଦଉଛନ୍ତି ବଳାତ୍କାରୀ କି, ସେଠି କ'ଣ ଆଜ୍ଞା ମୃତ୍ୟୁଦଣ୍ଡ ଦେବେ?
ଲେଖାଶ୍ରୀ ମ୍ୟାଡାମ, ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ଆପଣଙ୍କ ଉପରେ। ଆପଣ ଯେତେବେଳେ ସ୍ଥିତି ଚିନ୍ତାଜନକ, ଉଦ୍ବେଗଜନକ ଓଡ଼ିଶାରେ ବୋଲି କହିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଘରର କଥା ମଧ୍ୟ ଚିନ୍ତା କରିବା ଦରକାର, ତଥା ରାଜସ୍ଥାନ ହଉ, ଉତ୍ତରପ୍ରଦେଶ ହଉ, ମଧ୍ୟପ୍ରଦେଶ ହଉ, ଜମ୍ମୁ କାଶ୍ମୀର ହଉ, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଭବାନୀ ବାବୁ, ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଏଭଳି ଘୃଣ୍ୟ କାମ ଯିଏ ବି କରୁଛି, ଯୋଉଠି ବି କରୁଛି, ଆମେ ସମସ୍ତେ ସଭ୍ୟ ସମାଜ ମିଶିକି ତାକୁ ନିନ୍ଦା କରିବା କଥା। ସେ ଯୋଉ ଲୋକ ହଉ, ସେ ବିଜେପିର ଏମଏଲଏ ହଉ, ବିଜେଡି ସହିତ ସମ୍ପୃକ୍ତ ଥାଉ, କଂଗ୍ରେସ ସହିତ ସମ୍ପୃକ୍ତ ଥାଉ।
ଉତ୍ତରପ୍ରଦେଶରେ ଯୋଉ ଘଟଣା ଘଟିଲା ତାକୁ ଆପଣ ନିନ୍ଦା କରିବେ?
ବିଲକୁଲ ନିନ୍ଦା ଆମେ ଆଜି ବି କରୁଛୁ।
କିନ୍ତୁ ସରକାର ଆପଣଙ୍କ ନିନ୍ଦା କରିନାହାନ୍ତି।
କିନ୍ତୁ ମୁଁ ଏଇଠି ଦି ତିନିଟା କଥା ପୁରା ସ୍ପଷ୍ଟ କରିବାକୁ ଚାହୁଁଛି। ପ୍ରଥମେ ତ ତାଙ୍କ ଉପରେ ଆରୋପ ହେଇଛି, କୌଣସି ଜିନିଷ ଏବେ ପ୍ରମାଣିତ ହେଇନାହିଁ। He is accused, he is not, ମାନେ ଯୋଉଠି ବହୁତ ଜାଗାରେ ବାହାରୁଛି ଯେ ରେପିଷ୍ଟ ବୋଲି, ସିଏ କୋର୍ଟରେ ପ୍ରମାଣିତ ଏବେ ବି ହେଇନାହିଁ।
ମାମଲା ମାମଲାର 260 ଦିନ ପରେ ଏଫଆଇଆର, ମାନେ ଘଟଣା ଘଟିବାର 260 ଦିନ ପରେ ଏଫଆଇଆର ଗ୍ରହଣ କରାଯାଉଛି ମ୍ୟାଡାମ।
ମୁଁ ସେଇ କଥାକୁ କହୁଛି। ତେଣୁ ଏଫଆଇଆର ଗ୍ରହଣ କରିବା କାମ କାହାର? ପୋଲିସର ଏଫଆଇଆର ଗ୍ରହଣ କରିବା କାମ। ତେଣୁ ଆମେ ଯେତେବେଳେ ପରିସ୍ଥିତିକୁ କହୁଛେ, ଏଇ କଠୁଆ ଓ ଉନାଓ ଦିଟା ଉପରେ କୁହେ ଯେ ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କର ସମ୍ମାନର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଏଇଟା ଏଇଥିରୁ ପ୍ରମାଣିତ ହେଲା। ପ୍ରଧାନମନ୍ତ୍ରୀ ନିଜେ ବାହାରିକି କହିଲେ ଯେ ଯିଏ ବି ହେଇଥାଉ ତାକୁ ସ୍ପେୟାର କରାଯିବ।
ଯେତେବେଳେ ସାରା ଦେଶରେ ଚାପ ପଡ଼ିଲା, ରାଜ୍ୟର ଉତ୍ତରପ୍ରଦେଶର ବିଭିନ୍ନ ଗଣମାଧ୍ୟମ ଚାପ ପକାଇଲେ, ସାରା ଦେଶରେ ପ୍ରତିବାଦର ସ୍ୱର ଆସିଲା, ତାପରେ ପ୍ରଧାନମନ୍ତ୍ରୀ ପ୍ରତିକ୍ରିୟା ଦେଲେ ମ୍ୟାଡାମ।
ଆଜ୍ଞା, ଏଇଟା ଛୋଟ କଥା ନୁହେଁ। ଆଜି ଯାକେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲି ନାହାନ୍ତି। ମୁଁ ଟିକେ ସାରିଦିଏ। ମୁଁ ଭବାନୀ ବାବୁ, ଟିକେ ମତେ 2 ମିନିଟ ସମୟ ଦିଅ। ଓଡ଼ିଶାରେ ବି ଗଣମାଧ୍ୟମ ଚାପ ପକାଉଛି। ମୁଖ୍ୟମନ୍ତ୍ରୀ କେତେ ଥର ମୁହଁ ଖୋଲିଲେଣି? କେତେ ଥର ମୁହଁ ଖୋଲିଲେଣି?
ଆପଣ ଜିରୋ ଟଲରେନ୍ସର କଥା କୁହନ୍ତି ମ୍ୟାଡାମ।
ନା, ଆମେ ତ ସେଇଥିପାଇଁ ବିଲକୁଲ compare କରୁନାହୁଁ।
ଆପଣ ରାମରାଜ୍ୟ ଆଣିବା କଥା କୁହନ୍ତି।
କୋଉଠି ବି ଗୋଟେ ମହିଳା ଉପରେ ଆକ୍ରମଣ ହେଲା, ସେଟା କେବେ ବି ଗ୍ରହଣୀୟ ନୁହେଁ। କିନ୍ତୁ ମୋର କହିବା କଥା, ଭାରତୀୟ ଜନତା ପାର୍ଟିର ସରକାର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନିଜେ ବାହାରିକି କହିଲେ ଏଟା ଗ୍ରହଣୀୟ ନୁହେଁ। ଦିଆଗଲା ସିବିଆଇ କୁ, ସିବିଆଇ ବିଜେପି ଏମଏଲଏ କୁ ଆରେଷ୍ଟ କରିଛି। କଠୁଆରେ ଦୁଇ ଦୁଇ ଜଣ ବିଜେପିର ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ତାଙ୍କର ପଦବୀରୁ। ଆଉ ଏସବୁ ଘଟଣା
କିନ୍ତୁ କୋଉଠି ତ ଅଭିଯୁକ୍ତକୁ ମୁଖ୍ୟମନ୍ତ୍ରୀ ସମର୍ଥନ ବି ଏପର୍ଯ୍ୟନ୍ତ କରିନାହାନ୍ତି ନା ମ୍ୟାଡାମ?
ୟୁପିର ହଉ ବା ଜମ୍ମୁ କାଶ୍ମୀର ହଉ, ଦିଟା ଯାକ ଘଟଣାରେ ତାଙ୍କର ସାମ୍ପ୍ରତିକ ପରିସ୍ଥିତି ଉପରେ ଆମେ ଜାଣିନେ। ଆମେ ଭୁବନେଶ୍ୱରରେ, ଓଡ଼ିଶାରେ ବସିକିରି କମେଣ୍ଟ ଦଉଛେ, କିନ୍ତୁ ଓଡ଼ିଶାରେ ଯୋଉ ଘଟଣା ଘଟୁଛି
କିନ୍ତୁ ମ୍ୟାଡାମ, ମୋର ଏଇ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯଦି ପକ୍ସୋ ଆଇନ ସାଧାରଣ ଭାବରେ ଅନ୍ୟ କାହା ବିରୋଧରେ ଲାଗିଥାନ୍ତା, ତାହେଲେ ତତ୍କ୍ଷଣାତ୍ ତାକୁ ଜେଲର ଚାରିକାନ୍ଥ ଭିତରେ ଆମେ ଦେଖୁଥାନ୍ତୁ। କିନ୍ତୁ ବିଧାୟକ ଯେହେତୁ କୁଲଦୀପ ସିଂ ସେଙ୍ଗରଙ୍କ ନାଁରେ ପକ୍ସୋ ଲାଗିବା ପରେ ମଧ୍ୟ ତାଙ୍କୁ ସେ ରାଜ୍ୟର ଡିଜିପି ମାନନୀୟ ବୋଲି ସମ୍ବୋଧନ କରିବେ, ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ, ତାଠୁ ବେଶୀ ଲଜ୍ଜାଜନକ।
ନିଶ୍ଚିତ ଭାବରେ ଶୁଣନ୍ତୁ, ଏଥିରେ କୌଣସି ଦୁଇ ମତ ନାହିଁ ଯେ ଯଦି ଗୋଟେ ମାନେ ଅଭିଯୁକ୍ତକୁ ପ୍ରୋଟେକ୍ସନ ଦିଆହଉଛି, ସେ ଯିଏ ବି ଦଉଛନ୍ତି, ଦୁର୍ଭାଗ୍ୟଜନକ। କିନ୍ତୁ ଆମେ ଯେତେବେଳେ ଏଇ ଆଇନ ବିଷୟରେ କଥା ହଉଛେ, ଯୋଉଟା କହିଲେ ବରିଷ୍ଠ ଆଇନଜୀବୀ ଏଠି, ମୁଁ ତାଙ୍କ ସାଙ୍ଗେ ପାର୍ଟଲି ଏକମତ ଆଉ ପାର୍ଟଲି ଏକମତ ନୁହେଁ। ଆଜ୍ଞା, ଯେତେବେଳେ ଆଇନର ସଂଶୋଧନ ହଉଛି, ଆଇନ ଆହୁରି କଡାକଡି ହଉଛି, ସବୁବେଳେ ସ୍ୱାଗତ ଯୋଗ୍ୟ। ଏସ୍ପେଶାଲି ଏଇସବୁ ଘଟଣା ଉପରେ, ମାଇନର ମାନଙ୍କ ଉପରେ ହଉଥିବା ଆକ୍ରମଣ ଉପରେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ୟାକୁ ଲାଗୁ କରିବ କିଏ? ଯେବେ ଯାକେ ଲାଗୁ ହେଇନି, ଆଇନର କିଛି ମାନେ ନାହିଁ। ମୂଳ ଜିନିଷ ହେଲା ପୋଲିସର ପ୍ରଥମେ କ'ଣ ପ୍ରାଇମା ଫେସି ଏଭିଡେନ୍ସ କଲେକ୍ସନ, ଆଉ ସେଇ ମୁହୂର୍ତ୍ତରେ ପୋଲିସ କ'ଣ କଲା ସେଇ ମହିଳାଟିକୁ।
ଅର୍ଥାତ୍ ଓଡ଼ିଶାର ସ୍ଥିତି କମ ସେ କମ ବେଟର ଦାନ ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଏକଥାକୁ ଆପଣ ସ୍ୱୀକାର କରିବେ ନା?
ଆଜ୍ଞା ଦେଖନ୍ତୁ, ମୁଁ ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀରର ସ୍ଥିତି ଉପରେ କହିବା ପାଇଁ କି ମୁଁ ସେ ପୋଜିସନରେ ନାହିଁ, କାରଣ
କିନ୍ତୁ ଆପଣ ଯେତେବେଳେ ଅଙ୍ଗୁଳି ଉଠାଉଛନ୍ତି, ସେତେବେଳେ ଆପଣଙ୍କ ସରକାର ଯୋଉଠି ଯୋଉଠି ଅଛି ସେଠି ମଧ୍ୟ ପ୍ରଶ୍ନ ଉଠିବ। ଅର୍ଥାତ୍ ସାରା ଭାରତ ବର୍ଷରେ ସ୍ଥିତି ଉଦ୍ବେଗଜନକ ବୋଲି ଚିନ୍ତା କରାଯିବ।
ଆମ ଭିତରେ ଟିକେ କନଫ୍ୟୁଜନ ହଉଛି। ପ୍ରଥମେ ତ ମୁଁ କହିବି ଆମେ ଉନ୍ନାଓ ପଠାଓ ସହିତ ନାହିଁ ବିଲକୁଲ କମ୍ପେୟାର ଏଥିପାଇଁ କରିବାନି, ଏଥିପାଇଁ କରିବାନି। ମୁଁ କହୁଛି କାହିଁ କମ୍ପେୟାର କରିବାନି। ଏଠି 18 ବର୍ଷ ହବ ନବୀନ ବାବୁଙ୍କ ଶାସନ। ଏଠି ଆମେ ପୁରା କ୍ଲୋଜଲି ୱାଚ୍ କରୁଛେ ନବୀନ ବାବୁଙ୍କର ସରକାର କ'ଣ କରୁଛି, ଆଉ ନବୀନ ବାବୁ ନିଜେ ଏଠି ଗୃହମନ୍ତ୍ରୀ। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କର ବା ଭାରତୀୟ ଜନତା ପାର୍ଟିର ସରକାର ଅଳ୍ପ ଦିନ ହବ ଆସିଛି, ସେଟା ବି ଆପଣ ଜାଣିଛନ୍ତି। ଜାମ୍ମୁ କାଶ୍ମୀରରେ ଗୋଟେ ଆଲାଏନ୍ସ ସହିତ ଭାରତୀୟ ଜନତା ପାର୍ଟି।
ମୁଁ ଏଇଥିପାଇଁ ପ୍ରଶ୍ନ ଉଠେଇଲି ମ୍ୟାଡାମ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଉ ଗୋଟେ କଥା ଶୁଣନ୍ତୁ, ଇଏ ଆମେ ଭୋଟ ଦେଇଛୁ ନବୀନ ବାବୁଙ୍କୁ, ଆମେ ଉତ୍ତରପ୍ରଦେଶ ସରକାରକୁ ଭୋଟ ଦେଇନୁ, ଆମେ ଜାମ୍ମୁ କାଶ୍ମୀର ଆମେ ପ୍ରଶ୍ନ ଭାରତର ନାଗରିକ ହେଇଥାଇ
କିନ୍ତୁ ଆମେ ଭାରତର ନାଗରିକ, ଆମେ ଭାରତର ନାଗରିକ, ଉତ୍ତରପ୍ରଦେଶରେ ଗୋଟେ ଝିଅ ଉପରେ ଦୁଷ୍କର୍ମ ହେଲେ ସେ ଅଧିକାର ଆମର ବି ଅଛି, ଆମେ ସେ ପ୍ରଶ୍ନ ଉଠେଇବା।
ଆମେ ଯେତେବେଳେ ପ୍ରଶ୍ନ ପଚାରିବା, ନବୀନ ବାବୁ ଆମ ଆଗରେ ଉତ୍ତରଦାୟୀ, ଆମ ଆଗରେ ଯୋଗୀ
ଆମେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଉତ୍ତରଦାୟୀ, ଏ ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ ବି ଆମ ପାଖରେ ଉତ୍ତରଦାୟୀ, କାରଣ ଆମେ ତାଙ୍କୁ ମଧ୍ୟ ପଠେଇଛୁ, ତେଣୁ ସେମାନେ ମଧ୍ୟ ଆମ ପାଖରେ ଉତ୍ତରଦାୟୀ।
ବିଲକୁଲ ଉତ୍ତରଦାୟୀ, କିନ୍ତୁ law and order is a state subject.
Right, ମୁଁ ବୁଝିପାରୁଛି, କିନ୍ତୁ ଯଦି ସ୍ଥିତି ଉଦ୍ବେଗଜନକ ଯୋଉଠି ହବ, ଜଣେ ଭାରତୀୟ ନାଗରିକ ହିସାବରେ ସେ ପ୍ରଶ୍ନ ପଚାରିବାର ଅଧିକାର ମ୍ୟାଡାମ ଆମର ବି ଅଛି। ମନୀଷା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି।
ଗୋଟେ କଥା କହିବି ଭବାନୀ ବାବୁ, କ'ଣ ହେଲା ଉତ୍ତରପ୍ରଦେଶରେ, କ'ଣ ହେଲା ଜାମ୍ମୁ କାଶ୍ମୀରରେ, ମୁଁ ତାକୁ ସମର୍ଥନ କରୁନି। ନିଶ୍ଚିତ ଭାବରେ ବହୁତ ଖରାପ କାମ ହେଲା।
ଅର୍ଥାତ୍ ସେଇଥିପାଇଁ ଶ୍ରୀଯୁକ୍ତ ଧରଣୀଧର ନାୟକ ଯୋଉ କଥା କହିଲେ ଯେ ବଡ଼ ବଡ଼ିଆଙ୍କ ପାଖରେ ଆଇନ ବେଳେ ବେଳେ ବଦଳି ଯାଏ,
ଯିଏ ହେଇଥାଉ, ଯଦି ପ୍ରମାଣିତ ହେଲା ତାଙ୍କୁ କଡ଼ା ଦଣ୍ଡ
ମନୀଷା, ଏ ଘଟଣା ଦେଖିବା ପରେ ବା ଏ ଘଟଣା ଜାଣିବା ପରେ ନିଶ୍ଚିତ ଭାବରେ ଆପଣ ଜଣେ ଛୋଟ ଝିଅ, ଆପଣଙ୍କୁ ମଧ୍ୟ ଖୁବ ସ୍ଥିତି ବଡ଼ ଚିନ୍ତାଜନକ ଏବଂ ଉଦ୍ବେଗଜନକ ଲାଗୁଥିବ, ଏବଂ ଇଏ କ'ଣ ଚାଲିଛି ପ୍ରକୃତରେ? ଘଟଣା କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାର ଲାଗିଛି।
ମ୍ୟାମ୍ ଯାହା କହିଲେ ଯେ ସେ କେନ୍ଦ୍ର ସରକାରକୁ ଦୋଷ ଦଉନାହାନ୍ତି, ନବୀନ ସରକାରଙ୍କୁ ଦୋଷ ଦଉଛନ୍ତି, ମୋ ମତରେ ଉଭୟ ଦାୟୀ। ଓଡ଼ିଶାରେ କ'ଣ ହଉନି ଧର୍ଷଣ ନା ଦେଶରେ କ'ଣ ହଉନି ଧର୍ଷଣ? ଦେଶରେ ଯଦି ଧର୍ଷଣ ହଉଛି, ତାହେଲେ ଆମେ ବି ଗୋଟେ ଦେଶର ବାସୀ। ଯଦି ଆମ ଝିଅ ଆଉ ଗୋଟେ କୋଉ ରାଜ୍ୟରେ ଧର୍ଷିତା ହଉଛି, କ'ଣ ଆମ ଝିଅ ହଉନି? ସେ ଓଡ଼ିଶାର ଝିଅ ହେଲେ ହିଁ ଆମ ଝିଅ ଧର୍ଷିତା
ଆଇନ ଆସିବାକୁ ନେଇକରି ଆପଣ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟିକୁ ବା କେନ୍ଦ୍ର ସରକାରଙ୍କୁ ସମର୍ଥନ କରନ୍ତି ନା ନାହିଁ? ଇଏ ଗୋଟେ କ୍ରାନ୍ତିକାରୀ ଆଇନ ଆସିଲା, ଆପଣଙ୍କୁ ଲାଗୁଛି ନା ନାହିଁ ଯେ ଏଥିରେ କିଛି ପରିବର୍ତ୍ତନ ଘଟିବ?
ଯାହା ଆସିଥିଲା ତାହା ନିର୍ଭୟା ହତ୍ୟାକାଣ୍ଡରେ ଆସିଥିଲା, ଦିଲ୍ଲୀ ରେପ୍ କେସ୍।
ତାପରେ ତ ଦିନକୁ ଦିନ ବଢିଲା,
ଅଧିକ ବଢିଲା ତା ଆସିବା ଦ୍ୱାରା। ମୋ କହିବା କଥା, ଯଦି ସେ ଆଇନକୁ ଏବେ ସେ ଏତେ ମାତ୍ରାରେ ପ୍ରଚାର କରୁଛନ୍ତି ଯେ ଆମେ ପସ୍କୋ ଆଇନ ଆଣିଲୁ, ବିଜେପି ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି, ଆମେ ପସ୍କୋ ଆଇନ ଆଣିଲୁ, ପସ୍କୋ ଆଇନ ଆଣିଲୁ, କ'ଣ କଲେ, ମାନେ କ'ଣ ଫାଇଦା ହଉଛି ତା ଦ୍ୱାରା ଝିଅମାନଙ୍କର?
ଆପଣ ନିର୍ଭୟା ଘଟଣା ଘଟିବା ପରେ ନୂଆ ଆଇନ ଆସିଥିଲା, ତା ଦ୍ୱାରା ମଧ୍ୟ ଫାଇଦା ହେଲାନି।
ହେଲାନି କାହିଁକି ହବ? କାହିଁକି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଥିଲା। ଆଉ ଏବେ ଯଦି ମୋଦି ସରକାର କହୁଛନ୍ତି ବେଟି ବଚାଓ ବେଟି ବଢାଓ, ସେ କୋଉ କ୍ଷେତ୍ରରେ ବେଟି ବଚାଓ ବେଟି ବଢାଓ କଲେ? ସେ ବିଧାୟକ ବଚାଓ ବିଧାୟକ ବଢାଓ ର୍ୟାଲିରେ ଚାଲିଛନ୍ତି ବର୍ତ୍ତମାନ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ କୁଲଦୀପ ସିଂ ସେଙ୍ଗରଙ୍କ କଥା ଆପଣ ଉଠାଉଛନ୍ତି ଏଠି ସିଧାସଳଖ, ଅର୍ଥାତ୍ ଆପଣଙ୍କୁ ଲାଗେ କି ଯେ ବଡ଼ ବଡ଼ିଆ ଲୋକ ଯେଉଁମାନଙ୍କ ବିରୋଧରେ ଏଭଳି ଅଭିଯୋଗ ଆସେ, ସେମାନଙ୍କ ପାଖରେ ଆଇନ, ଶ୍ରୀଯୁକ୍ତ ଧରଣୀଧର ନାୟକ ଭଲ ଭାବରେ ଜାଣନ୍ତି, ଆଇନ ବେଳେବେଳେ ଅଙ୍କା ବଙ୍କା ହେଇଯାଏ କି?
ବାଧ୍ୟରେ ହୁଏ। ଏବେ ଦେଖନ୍ତୁ, ମ୍ୟାମ୍ କହିଲେ ଯେ ଆଉ ଆଇନକୁ ନେଇକି ଆମେ କିଛି କହିବୁ ନାହିଁ, ଆଉ ସାର୍ କହିଲେ ଯେ ଆଇନ ଦ୍ୱାରା କିଛି ହୁଏ ନାହିଁ। ମିନ୍ସ କେତେକ କ୍ଷେତ୍ରରେ ଆଇନ ଫେଲ୍ ମାରେ। କାହା ଯୋଗୁଁ ଫେଲ୍ ମାରେ? କାହା ଯୋଗୁଁ ଫେଲ୍ ମାରେ? ସରକାର ଯୋଗୁଁ ହିଁ ଫେଲ୍ ମାରେ। 260 ଦିନ ହେଲା ୟୁପି ଝିଅର ରେପ୍ କେସ୍ରେ କୌଣସି ପ୍ରକାର ଏଫଆଇଆର ଦର୍ଜ ହେଲା ନାହିଁ। ଏଇଠି କ'ଣ ସରକାରଙ୍କର ହାତ ନାହିଁ ନା ପ୍ରଶାସନ କ'ଣ ସରକାରଙ୍କର ନାହିଁ?
ଅର୍ଥାତ୍ କୋଉଠି ନା କୋଉଠି ଆପଣ କାର୍ଯ୍ୟକାରିତାକୁ ନେଇକରି ଅସନ୍ତୋଷ ପ୍ରକାଶ କରୁଛନ୍ତି। ସ୍ନେହ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବି, ମୁଁ ଆପଣଙ୍କୁ ରାଜନୀତି ଭିତରକୁ ନେବାକୁ ଚାହୁଁନି ଯେ ପ୍ରକୃତରେ ସ୍ଥିତି ତ ଦିନକୁ ଦିନ ସଙ୍ଗୀନ ହେଉଛି, ଆହୁରି ଉଦ୍ବେଗଜନକ ହେଉଛି। ଜେଲ୍ ଦଣ୍ଡର ବ୍ୟବସ୍ଥା ଥିଲା, ବର୍ତ୍ତମାନ ଫାଶୀ ଦଣ୍ଡର ବ୍ୟବସ୍ଥା ଆସିଗଲା ଯେ 12 ବର୍ଷ ତଳର ଯଦି ଝିଅଙ୍କୁ ବା ନାବାଳିକାଙ୍କୁ ଆପଣ ବଳାତ୍କାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା। ଆପଣଙ୍କୁ ଲାଗୁଛି କି ଯେ ଅପରାଧୀଙ୍କର ମାନସିକତାରେ ପରିବର୍ତ୍ତନ ଆସିଯିବ, ସୋଚ ବଦଳିଯିବ?
ମୁଁ ଭାବୁଛି ଶ୍ରୀଯୁକ୍ତ ନାୟକ ଅଲରେଡ଼ି ସେ ବିଷୟରେ କହିସାରିଛନ୍ତି ଯେ ଯଦି ମୃତ୍ୟୁଦଣ୍ଡ ଆମ ଦେଶରେ ପ୍ରଥମ ଥର ପାଇଁ ଲାଗୁ ହେଇନାହିଁ, ଆଗରୁ ବି ଥିଲା, ଯେତେବେଳେ ଜଣେ ଜଣକୁ ମର୍ଡର କରୁଥିଲା ତା ପାଇଁ ବି ମୃତ୍ୟୁଦଣ୍ଡ ଥିଲା। ତାପରେ ଆପଣ ଯେତେବେଳେ ନିର୍ଭୟା କେସ୍ ହେଲା, ତାପରେ ଯେତେବେଳେ ଆମର କ୍ରିମିନାଲ ଲ ଆମେଣ୍ଡମେଣ୍ଟ ହେଲା, ସେତେବେଳେ ବି ଆମେମାନେ ମୃତ୍ୟୁଦଣ୍ଡ ରଖିଲେ। କିନ୍ତୁ ତାପରେ ବି ଆପଣମାନଙ୍କ ଯଦି ମନେ ଥିବ, ଏକ୍ଜାକ୍ଟଲି ସେମ୍ ଇନସିଡେଣ୍ଟ ହେଇଥିଲା କଙ୍କଡ଼ାହାଟରେ। ହଁ, ତ ଇନସିଡେଣ୍ଟ କେତେବେଳେ ବନ୍ଦ ହେଇଯାଏ ନାହିଁ, ସାରା ଦେଶରେ ସେଭଳିଆ ଚାଲିଛି, ଯୋଉଟା କି ସୂଚଉଛି ଯେ କେବଳ ମୃତ୍ୟୁଦଣ୍ଡ ଦବା ଦ୍ୱାରା କୌଣସି ଗୋଟେ ଅପରାଧକୁ ଆମେ ରୋକିପାରିବା ନାହିଁ। ଦ୍ୱିତୀୟ ଜିନିଷ, ଆମେ ଯେତେବେଳେ
କିନ୍ତୁ ଆମେ ତ ଖୋଲା ଛାଡ଼ିଦେବା ନା, ଆମକୁ ନୂଆ ନୂଆ ଆଇନ ଆଣିବାକୁ ପଡ଼ିବ।
ସେଇଥିପାଇଁ ତ ଆଇନ ଅଛି, ସେଇଥିପାଇଁ ଆଇନ ଅଛି। ଆପଣ ଯେତେବେଳେ ପକ୍ସୋ କଥା କହୁଛନ୍ତି, ଯୋଉଟା ଏକ୍ଜିଷ୍ଟିଂ ପକ୍ସୋ ଆକ୍ଟ ଯୋଉଟା ଆଗରୁ ଥିଲା, ତା ଦେହରେ ତାର ଯୋଉ ପ୍ରୋଭିଜନ୍ସ ରହିଛି, ମୁଁ ଭାବୁଛି ଶ୍ରୀଯୁକ୍ତ ନାୟକ ମୋ ସହିତ ସମ୍ମତ ହେବେ, ସେ ପ୍ରୋଭିଜନ ବହୁତ ଭଲ। ମାନେ ଏମିତି ନୁହେଁ ଯେ ବହୁତ ମାନେ ଅସୁବିଧା ଅଛି ବା ତା ଭିତରେ ଆମେ କାହାକୁ ଛାଡ଼ି ଦେଇପାରିବା ବୋଲି, କିନ୍ତୁ ତା ଦେହରେ ଗୋଟେ ପ୍ରୋବ୍ଲେମ ରହୁଛି କ'ଣ ନା ଇମ୍ପ୍ଲିମେଣ୍ଟେସନ। ଆପଣ ପକ୍ସୋ ଆକ୍ଟ ହେବା ପରେ 2012 ପରେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ହେବା ପରେ ମଧ୍ୟ incident of minor rapes has been increasing, ବହୁତ ମାତ୍ରାରେ ବଢ଼ିଛି। ଆପଣ ଯଦି ଷ୍ଟାଟିଷ୍ଟିକ୍ସକୁ ଦେଖିବେ, 2015 ମସିହାରେ, ମୁଁ ଓଡ଼ିଶା କଥା କହୁଛି, ଯୋଉଠି 49% ଥିଲା ପକ୍ସୋ କେସ୍ ବା ମାଇନର ରେପ୍ସ, 2016ରେ it has gone up to 61%। Just imagine କୋଉ ରେଟ୍ରେ ବଢୁଛି। ଆପଣ କହିପାରିବେ ଯେ ନିଶ୍ଚିତ ଭାବରେ ରିପୋର୍ଟିଂ ବଢୁଛି, ଏଣ୍ଡ ମୁଁ ସେଥିରେ ଏକଦମ ସହମତ, ରିପୋର୍ଟିଂ ବଢିବା ଉଚିତ। କାରଣ ଆପଣ ଯଦି ପକ୍ସୋ ଆକ୍ଟକୁ ଦେଖିବେ ଆଉ ତା ସହିତ
ମ୍ୟାଡ଼ାମ, ଆପଣ ତ ଦୀର୍ଘ ଦିନ ଧରି ରିସର୍ଚ୍ଚ କରୁଛନ୍ତି ଯେ ପ୍ରକୃତରେ କାହିଁକି ଛୋଟ ପିଲା ବା ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି? What is reason?
ଦେଖନ୍ତୁ, ଛୋଟ ପିଲାମାନେ ହେଉଛନ୍ତି ବହୁତ ଭଲନରେବଲ ବା ସେମାନେ ଯୋଉ ସଙ୍କଟାପନ୍ନ ସ୍ଥିତିରେ ଥାଆନ୍ତି, ବଡ଼ମାନେ ହୁଏତ ତାଙ୍କଠୁ ଟିକେ ବେଟର ସ୍ଥିତିରେ ଥାଆନ୍ତି। ଆପଣ ଛୋଟ ପିଲାମାନଙ୍କ ଭିତରେ ମୁଁ ଖାଲି ଝିଅମାନଙ୍କ କଥା କହୁନି, ଇଭେନ୍ ପୁଅମାନଙ୍କ କଥା ବି କହୁଛି। ବିଶେଷ କରି ଆପଣ ଯଦି ଯୌନିକ ଅତ୍ୟାଚାର କଥା କହିବେ, ଖାଲି ଝିଅମାନେ, ଛୋଟ ଝିଅମାନେ ଯୌନିକ ଅତ୍ୟାଚାର ସମ୍ମୁଖୀନ ହୁଅନ୍ତିନି, ଇଭେନ୍ ପୁଅମାନେ ବି ହୁଅନ୍ତି। ଝିଅମାନଙ୍କର ଭଲନରେବିଲିଟି ଟିକେ ଅଧିକା, କିନ୍ତୁ ପୁଅମାନେ ବି ସେଥିରୁ ବାଦ ଯାଆନ୍ତିନି। ଆଉ ସବୁବେଳେ ଆମେ ଦେଖିଛେ ଯେ ପିଲାମାନଙ୍କ କ୍ଷେତ୍ରରେ ଯେଉଁମାନେ ତାଙ୍କର ଚିହ୍ନା ଜଣା, ଏପରିକି ଅନଫର୍ଚୁନେଟଲି ବାପା ବି ଗୋଟେ ଝିଅକୁ ରେପ୍ କରେ ବା ସେଭଳିଆ ଇନସିଡେଣ୍ଟ ବି ଆମମାନଙ୍କ ପାଖରେ ଆସିଛି।
ନିକଟ ସମ୍ପର୍କୀୟ।
ଭାଇ, ଦାଦା, ଖୁଡ଼ି, ସରି, ମାମୁଁ, ଯୋଉମାନେ ତାଙ୍କର ରିଲେସନ୍ସ ବା ଯୋଉମାନେ ଚିହ୍ନା ଜଣା ଲୋକ, ସାହି ପଡ଼ିଶା, କାରଣ ପିଲାଟି ତାଙ୍କୁ ଟ୍ରଷ୍ଟ କରିଥାଏ।
ନିକଟ ସମ୍ପର୍କୀୟ,
ଏଠି ଗୋଟେ ବ୍ରିଚ୍ ଅଫ ଟ୍ରଷ୍ଟ ହୁଏ। ଗୋଟେ ଛୋଟ ପିଲା ସେ ଖେଳୁଛି ଗୋଟେ ଜାଗାରେ, ଆପଣ ତାକୁ ଚକୋଲେଟ ଦେଇକିନା ବାହାରକୁ ଡାକି ନଉଛନ୍ତି।
ଯେ ଆପଣ ଜାଣିବେ କେମିତି ଯେ ମୋ ବାପା ବା ମୋ କାକା, ମୋ ଦାଦା, ମୋ ରିଲେସନଙ୍କର ଇଣ୍ଟେନସନ ଖରାପ ବୋଲି?
ଶୁଣନ୍ତୁ, ଗୋଟେ ପିଲା ପାଖରେ ସେ ସବୁ ଜାଣିବାର ଉପାୟ ନାହିଁ। ଇଭିନ୍ ଆପଣ ବଡ଼ ହିସାବରେ ବା ଅଭିଭାବକ ହିସାବରେ ବି ଆପଣ କାହିଁକି ଆପଣଙ୍କ ଯିଏ ମାନେ ସାନ ଭାଇ, ତାକୁ କାହିଁକି ଆପଣ ବିଶ୍ୱାସ କରିବେ ନାହିଁ?
ତାମାନେ ସେ କ୍ଷେତ୍ରରେ ତ ବୋଧହୁଏ ପୀଡ଼ିତା ନିଶ୍ଚିତ ଭାବରେ ଡରୁଥିବ, ପୀଡ଼ିତା ବି ଡରିବ।
ଆପଣ ଦେଖିବେ ଅଳ୍ପ ଦିନ ତଳେ ହଁ, ନିଶ୍ଚିତ ଭାବରେ ଡରିବ, କାରଣ ଯେତେବେଳେ ଯୋଉମାନେ ଏଇ ଇନସିଡେଣ୍ଟ ମାନେ ଫେସ୍ କରିଛନ୍ତି, ତାଙ୍କୁ ସାରା ସମାଜ ତାଙ୍କୁ ଡର ଲାଗିବ। ଯାହାକୁ ଦେଖିଲେ, ଯେକୌଣସି ପୁରୁଷ ଲୋକକୁ ଦେଖିଲେ ତାକୁ ଡର ଲାଗିବ।
କ୍ଷେତ୍ରରେ ବେଶୀ ରଫା ଦଫା କରିଦେବାର ଚାନ୍ସେସ୍ ରହିଛି କି ଶ୍ରୀଯୁକ୍ତ ଧରଣୀଧର ନାୟକ?
ନିଶ୍ଚିତ ଭାବରେ ଆଜ୍ଞା। ଆପଣଙ୍କ ପ୍ରଶ୍ନ, ମ୍ୟାଡ଼ାମଙ୍କ ପ୍ରଶ୍ନ, ଆପଣ ଯେଉଁ ଉତ୍ତର ପ୍ରଶ୍ନ ପଚାରୁଛନ୍ତି, ଆପଣ ଫାଶୀ ହେଇଗଲା, ଫାଶୀ ଦଣ୍ଡ ହେଇଗଲା, ଆପଣ ଯାହା ଆଗରୁ ଅର୍ଡିନାରୀ ଲ ଥିଲା, 7 ବର୍ଷ, 10 ବର୍ଷ ଆଜୀବନ କାରାଦଣ୍ଡ, ଏମିତି ସବୁ ବିଭିନ୍ନ ସ୍ଲାବ୍ ଥିଲା। Not less than 7 years, not less than 10 years ହେଇଛି। Not less than 10 years ଯେଉଁଟା ଥିଲା, ସେଟା 20 ବର୍ଷ ପର୍ଯ୍ୟନ୍ତ ହେଇଯାଇଛି ଏବଂ ଫାଶୀ ଦଣ୍ଡ ହେଇଛି। ଫାଶୀ ଦଣ୍ଡ ଯାହା ମ୍ୟାଡ଼ାମ କହୁଥିଲେ, ମୁଁ ତା ସାଙ୍ଗରେ ଏଗ୍ରି। କାରଣ ଷ୍ଟାଟିଷ୍ଟିକ୍ସ କହୁଛି ଯେଉଁ ଶିଶୁ ଯୌନ ନିର୍ଯାତନା ମାମଲାରେ ଅଧିକାଂଶ ସମ୍ପର୍କୀୟ ବା ଦୂର ସମ୍ପର୍କୀୟ ମାନେ ହିଁ ସମ୍ପୃକ୍ତ। ଯଦି ଅଧିକାଂଶ ସମ୍ପର୍କୀୟ ଆଉ ଦୂର ସମ୍ପର୍କୀୟ ମାନେ ସମ୍ପୃକ୍ତ ଏବଂ ଆଜି ଯେଉଁ ଫାଶୀ ଦଣ୍ଡ ହେଇଗଲା, ଧରି ନିଅନ୍ତୁ ଗୋଟେ ଛୋଟ ଶିଶୁ କନ୍ୟା ପ୍ରତି ବଳାତ୍କାର ହେଇଛି ଏବଂ ବଳାତ୍କାରୀ ହେଉଛି ତାଙ୍କର ଜଣେ ଦୂର ସମ୍ପର୍କୀୟ। ସେଠି ଯେତେବେଳେ ଶିଶୁ କନ୍ୟାର ବାପା ମା ଏତଲା ଦେବାକୁ ଚାହିଁବେ ଏବଂ ଜାଣୁଛନ୍ତି ଏ କେସ୍ର ଭୟାବହ ହେଉଛି, ଏହାର ପରିଣାମ ହେଉଛି ଫାଶୀ, ସେତେବେଳେ ସେ ଗୋଟିଏ ପଟେ ଦେଖିବେ ମୋର ଛୋଟ ଝିଅଟି ଏମିତି ବଳାତ୍କାର ଶିକାର ହେଇଛି, ଛୋଟ ଝିଅଟି ବଳାତ୍କାର ଶିକାର ହେଇଛି। ଆଉ ପଟେ ଦେଖିବେ ଯଦି ମୁଁ ଥାନାକୁ ଯାଉଛି, ମୁଁ ଯଦି ୟାକୁ ପରସୁ କରୁଛି, ଯିଏ ଫାଶୀ ପାଇବାକୁ ଯାଉଛି ସେ ମୋର ଅନ୍ୟତମ ରିଲେସନ। ତେଣୁ ଫାଶୀର ଭୟାବହ ଦେଖିକି ମୁଁ ଭାବୁଛି ସମସ୍ତେ ତ ଯଦି ଖାଲି ଜେଲ୍ ପାଇଁ ଆଉ ଜୋରିମାନା ପାଇଁ ଯେତିକି ଲୋକ ଆଗକୁ ଆସୁଥିଲେ, ରଫା ଦଫା କରିବେ।
ନାଇଁ, ଏଇ ଯୋଉ ପକ୍ସୋ ଆଇନରେ ସଂଶୋଧନ
ଆପଣଙ୍କ ପ୍ରଶ୍ନ ଥିଲା ରଫା ଦଫା କରିବାର ସମ୍ଭାବନା ରହୁଛି ନା? ରଫା ଦଫା କରିବାର ବେଶୀ ସମ୍ଭାବନା ରହୁଛି।
ଓକେ, ଆଉ ଗୋଟେ ଦିଗକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଯେହେତୁ ପକ୍ସୋ ଆଇନରେ ସଂଶୋଧନ କରାଗଲା ଯେ 12 ବର୍ଷର ଯେଉଁମାନେ ନାବାଳିକା ଅଛନ୍ତି, ସେମାନଙ୍କୁ ଯଦି ଆପଣ କୋଉଠି ନା କୋଉଠି ଦୁଷ୍କର୍ମର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ଫାଶୀ ଦଣ୍ଡାଦେଶ ରହିଛି ଯେଉଁମାନେ ଦୁଷ୍କର୍ମକାରୀଙ୍କ ବିରୋଧରେ ବା ମାନେ ସଜା ରହିଛି। କିନ୍ତୁ ଯଦି 12 ବର୍ଷ 2 ମାସର ଗୋଟେ ଶିଶୁ ବା ଗୋଟେ ନାବାଳିକା ଦୁଷ୍କର୍ମର ଶିକାର ହେଉଛି, ସେଠି ସେ ଆଇନ ବଦଳି ଯାଉଛି କି କଥା ଆମେ ଚିନ୍ତା କରୁଥିଲେ। ଏବଂ ଓଡ଼ିଶାର ସ୍ଥିତି ମଧ୍ୟ ଚିନ୍ତାଜନକ ଏବଂ ଉଦ୍ବେଗଜନକ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଏକଥା ଗୃହରେ ମଧ୍ୟ କହିଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ପୁଞ୍ଜିଲାଲ କେସ୍ରେ ମଧ୍ୟ କ୍ରାଇମବ୍ରାଞ୍ଚକୁ ପ୍ରଶଂସା କରାଯାଇଛି, ଅର୍ଥାତ୍ ପିଠି ମଧ୍ୟ ଥାପୁଡ଼େଇଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଭଳି ଭାବରେ 2 ମାସ ଭିତରେ କେସ୍ର ପର୍ଦ୍ଦାଫାଶ ହେଲା। କିନ୍ତୁ କୁନ୍ଦୁଲିରେ ଯେଉଁ ଘଟଣା ହେଲା, ଏପର୍ଯ୍ୟନ୍ତ ମଧ୍ୟ ଜଣେ ବି ଦୋଷୀ ଚିହ୍ନଟ ହୋଇପାରିଲେ ନାହିଁ। ଦୁଷ୍କର୍ମ ସଂଖ୍ୟା 2016ରୁ 2017ରେ ବଢ଼ିଛି। ପୋଲିସର ଅପାରଗପଣିଆ ଜଳ ଜଳ ଦିଶୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ସାମ୍ନାକୁ ଆଣିଲେନି ଯେ ପୋଲିସ ଏହି ରାଜ୍ୟରେ ମଧ୍ୟ ଅପାରଗ ରହିଛି, ତାକୁ ମଧ୍ୟ ସୁଧାରିବାର ଦରକାର। ମୋର ବଡ଼ ପ୍ରଶ୍ନ ହେଉଛି ଯେ ପକ୍ସୋ ଆଇନକୁ ନେଇକି ଯେଉଁ ସଂଶୋଧନର କଥା କୁହାଯାଉଛି, ଯେଉଁ 12 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଯଦି ଫାଶୀ ଦଣ୍ଡାଦେଶ ଦିଆଯାଉଛି, 12 ବର୍ଷ 2 ମାସ ବା 12 ବର୍ଷର 2 ଦିନ କଥା କୁହନ୍ତୁ, ଯେଉଁ ନାବାଳିକାଙ୍କୁ ଦୁଷ୍କର୍ମ କରାଯିବ ସେମାନଙ୍କ ପ୍ରକୃତରେ ସଜା ପାଇବେ ନାହିଁ?
ସେମାନେ ସଜା ପାଇବେ ଆଜ୍ଞା, ସଜା ପାଇବେ ନାହିଁ ସଜା ପାଇବେ, କିନ୍ତୁ ଫାଶୀ ନୁହେଁ।
ତାଙ୍କ ପାଇଁ ତ ଫାଶୀ ନୁହେଁ ନା?
କାରଣ ଫାଶୀ ପାଇଁ ଗୋଟେ ସ୍ଲାବ୍ ହେଇଛି। ଆପଣ ସବୁ ମର୍ଡର କେସ୍ରେ ଫାଶୀ ହଉନି।
12 ବର୍ଷ 2 ଦିନର ଛୁଆ ଛୁଆ ନୁହେଁ, ନାବାଳିକା ନୁହେଁ।
ଶୁଣନ୍ତୁ ଭବାନୀ ବାବୁ, ଆଇନଟା ଯେତେବେଳେ ତିଆରି ହେବ, ଗୋଟେ ସ୍ଲାବ ତ ତିଆରି ହେବ। ଶିଶୁଙ୍କ ପ୍ରତି ଯୌନ ବଳାତ୍କାର ବଢି ଚାଲିଲା ବୋଲି ବା ଶିଶୁ କନ୍ୟାଙ୍କ ପ୍ରତି ବଳାତ୍କାର ବଢି ଚାଲିଲା ବୋଲି, ତେଣୁ ସେଇ ଅପରାଧ ଯିଏ କରୁଛି ସେମାନଙ୍କୁ ଫାଶୀ ଦିଆଯାଇପାରେ। ତେଣୁ ଶିଶୁ କନ୍ୟାମାନେ ପୁଣି ତ ବୟସ ତ ଫିକ୍ସ ହେବ। ତେଣୁ ସେ ବୟସ ତ 12 ବର୍ଷ ଫିକ୍ସ ହେଲା, 12 ବର୍ଷ ତଳକୁ 12 ବର୍ଷ ତଳକୁ ନାଇଁ ଆଜ୍ଞା, ଦୁଷ୍କର୍ମ ଦୁଷ୍କର୍ମ ନୁହେଁ।
କିନ୍ତୁ ଦୁଷ୍କର୍ମ ତ ଦୁଷ୍କର୍ମ ନା?
ଦୁଷ୍କର୍ମ ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ବୟସ୍କ ଲୋକ ସାଙ୍ଗରେ, ଦୁଷ୍କର୍ମ ଗୋଟେ ସାବାଳିକା ସାଙ୍ଗରେ, ଦୁଷ୍କର୍ମ ଗୋଟେ ନାବାଳିକା ସାଙ୍ଗରେ, ତା ଭିତରେ ତଫାତ ରହୁଛି। ତେଣୁ ଦୁଷ୍କର୍ମ ଗୋଟେ ନାବାଳିକା ସାଙ୍ଗରେ ଯଦି ଅଧିକ ସିରିୟସ୍ ଗୁରୁତ୍ୱପୂର୍ଣ୍ଣ ମନେ ଚିନ୍ତା କରାଯାଇଛନ୍ତି, ଯେଉଁମାନେ ଆଇନ ତିଆରି କରିଛନ୍ତି, ଲ ମେକର୍ସ ଯେଉଁମାନେ, ସେମାନେ ଚିନ୍ତା କଲେ ଯେ ଗୋଟେ 12 ବର୍ଷ ତଳକୁ ଝିଅକୁ ବଳାତ୍କାର କରିବା ସବୁଠୁ ବିଭତ୍ସ ଏବଂ ସେଥିପାଇଁ କଠୋର ଦଣ୍ଡଟା ଫାଶୀ ଦେଲେ। ତା ଅର୍ଥ ନୁହଁ ଯେ 12 ବର୍ଷ ଉପରକୁ ଯିଏ ସେ ଖଲାସ ହେଇଯିବ। 12 ବର୍ଷ ଉପରକୁ ଫାଶୀ ନାହିଁ।
କିନ୍ତୁ ଆଇନ ତ ବଦଳିଯିବ ନା, 12 ବର୍ଷ 2 ଦିନ ହେଲେ?
ହଁ, ଆଜୀବନ କାରାଦଣ୍ଡ ଅଛି। ଆଶାରାମ ବାପୁଙ୍କୁ ଏବେ ଆଜୀବନ କାରାଦଣ୍ଡ ହେଇଛି, ଆଜୀବନ କାରାଦଣ୍ଡ ଅଛି। ଆଜୀବନ କାରାଦଣ୍ଡ ମଧ୍ୟ କିଛି ଛୋଟ ଦଣ୍ଡ ନୁହେଁ।
କିନ୍ତୁ ସେ ଆଇନଟା ବଦଳିବାରେ ପ୍ରକୃତରେ ଏଇ ଯୋଉ ସ୍ଲାବ କଥା ଆପଣ କହୁଛନ୍ତି, ତାକୁ ଚିନ୍ତା କରି କୁହାଯାଇଥାଇପାରେ।
ନିଶ୍ଚିତ ଭାବରେ କିଛି ସ୍ଲାବରେ ଗୋଟେ ଆଜ୍ଞା, ଯେତେବେଳେ ମାଇନର ରେପ୍ କଥା ଉଠୁଛି, ମାଇନରଟା କିନ୍ତୁ ଗୋଟେ ଏଜ୍ ଫିକ୍ସ ହେବ ଲଇର। ତେଣୁ ମାଇନର ଯୋଉ ଏଜ୍ ଫିକ୍ସ ହେବ, ସେ ଏଜ୍ଟାକୁ 12 ବର୍ଷ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ସ୍ନେହା ମ୍ୟାଡାମ, ୟାକୁ ଆପଣ ସମର୍ଥନ କରନ୍ତି?
ଦେଖନ୍ତୁ, ମୁଁ ଜଣେ ସମାଜ ବିଜ୍ଞାନୀ ହିସାବରେ ଏଇ ଜିନିଷଟାକୁ ସମର୍ଥନ ଏଇଥିପାଇଁ କରୁନି, ମୁଁ ମୋର ଲଜିକଟାକୁ ଦେବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି, ମୃତ୍ୟୁଦଣ୍ଡକୁ ମୁଁ ସମର୍ଥନ କରେ ନାହିଁ ଇଣ୍ଡିଭିଜୁଆଲି। ଦ୍ୱିତୀୟ ଜିନିଷ ହେଉଛି, ଆମେମାନେ ଦେଖୁଛେ ଯେ ମୃତ୍ୟୁଦଣ୍ଡ ଦ୍ୱାରା ଯେଉଁ ପରିବର୍ତ୍ତନ ଆମେ ଚାହୁଁଛେ ସମାଜରେ, ସେଟା ହେଉନାହିଁ। ରାଦର ଏଇ ଯେଉଁ ପର୍ଟିକୁଲାର ଆମର ଅର୍ଡିନାନ୍ସ ବର୍ତ୍ତମାନ ଆସିଛି, ଯେଉଁ ଅଧ୍ୟାଦେଶ ଆସିଛି, ଯେଉଁଥିରେ 12 ବର୍ଷର ତଳକୁ ଝିଅମାନଙ୍କୁ ଯଦି କେହି ରେପ୍ କରେ ତାହେଲେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ଆଉ ଯେଉଁମାନେ 12 ବର୍ଷରୁ ଉର୍ଦ୍ଧ୍ୱ, ଯେମିତି ସାର୍ କହିଲେ, ତାଙ୍କ ପାଇଁ ହୁଏତ ଆଜୀବନ କାରାଦଣ୍ଡ ଅଛି, ବହୁତ 20 ବର୍ଷ ତାଠୁ or till the end of his life ତାର କାରାଦଣ୍ଡ ରହିଛି। ଆପଣ ଯେଉଁ ସାମାଜିକ ସ୍ତରରେ ଚିନ୍ତା କରନ୍ତୁ, ଯଦି ଗୋଟେ 12 ବର୍ଷର ଝିଅ, ମାନେ ସାନ ଝିଅ ଯେ 12 ବର୍ଷର ତଳକୁ, ତାକୁ ଜଣେ ରେପ୍ କଲା ଆଉ ସେ ଜାଣିଛି ଯେ ମୁଁ ମୃତ୍ୟୁଦଣ୍ଡ ପାଇବି କାରଣ ମୁଁ ଆକୁ ରେପ୍ କରୁଛି, ସେ ତାକୁ ଜୀବିତ ଛାଡ଼ିବ କି? କାରଣ ସେ ନିଶ୍ଚିତ ଭାବରେ ଚାହିଁବ ମୁଁ ତାର ମୁଁ ତାର ସବୁ ପ୍ରମାଣ ନଷ୍ଟ କରିଦିଏ।
କିନ୍ତୁ ନୂଆ ଟ୍ରେଣ୍ଡ ପାଲଟିଛି, ସେମାନେ
ଦ୍ୱିତୀୟ ଜିନିଷ ଯେ 12 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ପିଲାମାନେ ଅଛନ୍ତି, ଆମେ ତାଙ୍କ ଜୀବନକୁ ଭଲନରେବଲ କରିଦଉନି ୟା ଦ୍ୱାରା। ତାମାନେ ସେମାନେ ଟାର୍ଗେଟ କରିବେ ଯୋଉମାନେ 12 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ। So it is a kind of like ମାନେ କ'ଣ କହିବ ତାକୁ ଗୋଟେ
ଶ୍ରୀଯୁକ୍ତ ନାୟକ ତ କହୁଛନ୍ତି ଗୋଟେ ସ୍ଲାବ ବି ରହିବ ନା?
ନା, ସ୍ଲାବ ରହିବ, ସେଟା ମନା କରୁନି ଆମେ। ସ୍ଲାବ ରହିବା ଦରକାର କି ନ ଦରକାର, ତାପରେ ଡିବେଟ୍ ହେବାର ବହୁତ ଆବଶ୍ୟକତା ଅଛି। କାରଣ ମୃତ୍ୟୁଦଣ୍ଡକୁ ଆମେ ଦେଖୁଛେ, ଆପଣ ଦେଖନ୍ତୁ, ଯେତେବେଳେ ନିର୍ଭୟା କେସ୍ ହେଲା, ନିର୍ଭୟା କେସ୍ ପରେ ଆମେ କହୁଛେ ଏସବୁ ନୂଆ ଲ ଆସିଛି। ନିର୍ଭୟା କେସ୍ ପରେ ଆପଣ ଜଷ୍ଟିସ୍ ବର୍ମା କମିଶନ ଯୋଉ ବସିଥିଲେ, 711 ପେଜର ବୋଧେ ସେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ଟିକେ ପଢନ୍ତୁ। ଏତେ ଡିଟେଲ ସେ ରିପୋର୍ଟ ଆସିଛି, ଇଭିନ୍ ମାନେ ଲୋକମାନଙ୍କର ଇମୋସନକୁ ସେ ନେଇକି ସେ ରିପୋର୍ଟ ଲେଖିଛନ୍ତି, କିନ୍ତୁ ସେ ସେଠି ମୃତ୍ୟୁଦଣ୍ଡ ରେକମେଣ୍ଡ କରିନାହାନ୍ତି। ତା ପଛରେ ନିଶ୍ଚିତ ଭାବରେ କାରଣ ଅଛି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଦେଶରେ ୟା ଉପରେ ଗୋଟେ ଡିବେଟ୍ ହେବା ଦରକାର ଯେ ପ୍ରକୃତରେ ମୃତ୍ୟୁଦଣ୍ଡ ଆମେ କରିବା ନା ଆଜୀବନ କାରାଦଣ୍ଡ କରିବା।
ସ୍ଥିତି ସଙ୍ଗୀନ ହବ, ସଙ୍ଗୀନ ହେଲା ବୋଲି ତ ମାନସିକତାରେ ବା ଆଇନରେ ପରିବର୍ତ୍ତନ ଆସିଲା ନା?
ନାଇଁ, ସଙ୍ଗୀନଟାକୁ ଆମେ କେହି ମନା କରୁନି, ନିଶ୍ଚିତ ଭାବରେ ସେଟା ସଙ୍ଗୀନ। କିନ୍ତୁ ଆପଣ ଦେଖନ୍ତୁ, ମୃତ୍ୟୁଦଣ୍ଡ ମାନେ କ୍ୟାପିଟାଲ ପନିଶମେଣ୍ଟ କଥା ଆମେ କହୁଛେ, ସାରା ଦେଶ ଯେତେବେଳେ କ୍ୟାପିଟାଲ ପନିଶମେଣ୍ଟରୁ ଦୂରଉଛି, ଆମେ ମାନେ ବହୁତ କ୍ୟାପିଟାଲ ପନିଶମେଣ୍ଟକୁ ଏନଫୋର୍ସ କରୁଛେ। ଇମୋସନ ମୋର ବି ଅଛି।
ତାହେଲେ enforce କରାଯିବା ଉଚିତ ନୁହେଁ?
ଗୋଟେ 6 ମାସର ଝିଅକୁ ରେପ୍ କରାଯାଉଛି, ଗୋଟେ 8 ମାସର ଝିଅକୁ ରେପ୍ କରାଯାଉଛି, ଗୋଟେ 8 ବର୍ଷର ଝିଅକୁ ରେପ୍ କରାଯାଉଛି, 80 ବର୍ଷର ବୁଢୀ ବି ବାଦ ଯାଉନାହାନ୍ତି। ଆମେ ମାନେ ଯୋଉଟା ମୂଳ କାରଣ, ସେ ମୂଳ କାରଣକୁ ଆମେ ଯାଉନେ।
ମ୍ୟାଡାମ, ଆପଣ ସିଧାସଳଖ କୁହନ୍ତୁ ଯେ ଏଇ ସ୍ଲାବକୁ ଆପଣ ସମର୍ଥନ କରନ୍ତି ନାହିଁ।
ମୁଁ ଟିକେ ଖାଲି କହିଦେବି ଭବାନୀ ବାବୁ, ସୋସିଓ କଲଚରାଲ ଇମ୍ପାକ୍ଟ ଯାହା ରହୁଛି, ଆମେ ସେ ବିଷୟରେ ଆଲୋଚନା ହିଁ କରୁନେ। ଆମ ସମାଜରେ ଏବେ ବି ଗୀତ ବାଜୁଛି, ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରୁଛି। କେତେ ଜଣ ଆମ ଭିତରୁ ତା ଏଗେନ୍ଷ୍ଟରେ ପ୍ରତିବାଦ କରୁଛନ୍ତି? ଏଇ ଯୋଉ ଗୀତ ଭଳିଆ, ଏଇଭଳିଆ ଯେତେ ସବୁ ମାନେ ଲିଟରେଚର ରହୁଛି, ଏଇଟା ଝିଅମାନଙ୍କୁ ଟାର୍ଗେଟ କରୁନି? ଆମେ ମାନେ କେବେ ଏଇ ଜିନିଷ ପ୍ରଶ୍ନ ବି କରୁନେ ଆମ ଭିତରେ। ତୁ ଚିଜ ବଡ଼ି ହେ ମସ୍ତ ମସ୍ତ, ମାନେ ଝିଅମାନେ ହଉଛନ୍ତି ଚିଜ, ଗୋଟେ ବସ୍ତୁ। ଆମେ ଏଇ ଯୋଉ ବସ୍ତୁବାଦୀ ଚିନ୍ତାଧାରାକୁ ପ୍ରଶ୍ନ କରୁନେ, କିନ୍ତୁ ଆମେ ପ୍ରଶ୍ନ କରୁଛେ ମୃତ୍ୟୁଦଣ୍ଡ ଦେଇଦେବା, ଯେ ଦେଖୁଛେ ବି ମୃତ୍ୟୁଦଣ୍ଡ ଦ୍ୱାରା ଆମର ଜିନିଷ ବନ୍ଦ ହଉନାହିଁ।
ମୃତ୍ୟୁଦଣ୍ଡ ସମସ୍ୟାର ସମାଧାନ ନୁହେଁ। ମନୀଷା, ଆପଣ କ'ଣ ଭାବନ୍ତି?
ମୁଁ ପାର୍ସିଆଲି ମ୍ୟାମ୍ଙ୍କ ସହିତ ସପୋର୍ଟେଡ୍ ଆଉ ପାର୍ସିଆଲି ନୁହେଁ। କାହିଁକି ଯିଏମାନେ ରେପ୍ କରନ୍ତି କିମ୍ବା ଗୋଟେ ଝିଅକୁ କଷ୍ଟ ଦିଅନ୍ତି, ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବା ଦ୍ୱାରା ବୋଧେ ସେମାନେ ସେ କଷ୍ଟ ନିଜ ଦେହରେ ଅନୁଭବ କରନ୍ତି ନାହିଁ। ଫାଶୀ ମିଳେ, ଗୋଟେ ସେକେଣ୍ଡରେ ଜୀବନ ପଳାଏ, କିନ୍ତୁ ସେ ଝିଅ ପ୍ରତ୍ୟେକ କ୍ଷଣରେ ମରେ। ତେଣୁ ତାକୁ ଫାଶୀ ନୁହେଁ, ଯଦି ଫାଶୀଠୁ ଅଧିକ ବି କିଛି ତାକୁ କଷ୍ଟଦାୟକ ଦଣ୍ଡ ଅଛି ନା, ତାହେଲେ ତାକୁ ସେଇଟା ଦେବା କଥା।
କିନ୍ତୁ ଗଣତନ୍ତ୍ରରେ ତ ଏହା ମଧ୍ୟ ସମୀଚୀନ ନୁହେଁ ନା। ଫାଶୀ ଦଣ୍ଡ ହିଁ ଯଥେଷ୍ଟ ବୋଲି କୁହାଯାଉଛି, କଠୋର ଆଇନ ତ କରାଯାଉଛି।
ସେଇଟା ହିଁ ତ ଅସୁବିଧା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯୋଉମାନେ ଆଇନ ବନେଇଲେ କିମ୍ବା ଯୋଉମାନେ ବସିକି ବୈଠକ ପସ୍କୋ ଆଇନକୁ ସଂଶୋଧନ କଲେ, ସେମାନେ କଣ ଏ ଆଇନ କାର୍ଯ୍ୟକାରୀ କରିବେ ଯଦି ସେମାନଙ୍କ ନିଜ ଲୋକ ହିଁ ବଳାତ୍କାର କରନ୍ତି? 260 ଦିନ ଯାଏ ଏଫଆଇଆର ଦର୍ଜ ହଉନି, ସେ ଜାଗାରେ ପସ୍କୋ କୋଉ ଭଳି କାମ କରିବ?
ଓକେ ମ୍ୟାଡ଼ାମ, ଏଥିରେ ପ୍ରକୃତରେ ଯେଉଁ ସଂଶୋଧନ ଆସିଲା ପକ୍ସୋରେ, କମ୍ ସେ କମ୍ ତାପରେ ମଧ୍ୟ ମାନସିକତା ମଧ୍ୟ ଆମର ବଦଳୁ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଆଇନ ବଦଳିଗଲେ ମାନସିକତା ବଦଳିବନି, ସୋଚ ବଦଳିବନି।
ନାଇଁ, ମୁଁ ଶୁଣୁଥିଲି, ମୁଁ ଏ ବିତଣ୍ଡା ଯୁକ୍ତି ସହିତ ବିଲକୁଲ ବି ଏକମତ ହେଇପାରୁନି।
ମୁଁ ଫର୍ମଲି ବିଲିଭ୍ କରୁଛି ଯେ ଆଇନ ବିଲକୁଲ କଡ଼ାକଡ଼ି ହେବା ଦରକାର। ଆଜି ଯାକେ ଆମ ଦେଶରେ ଯୋଉ ଆଇନ ହେଇ ଆସୁଥିଲା, ସିଏ ଦୀର୍ଘ ବ୍ରିଟିଶ ଜମାନାର ଆଇନ। ତାକୁ କରେଣ୍ଟ ସିଚୁଏସନ ସହିତ ସଂଶୋଧନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି।
ପୋକ୍ସୋ ଆଇନ ଆସିଲା ପରେ ଦଣ୍ଡ ହେଇଛି ବେଶୀ।
ମୁଁ ପକ୍ସୋ ଆଇନ କଥା କହୁନି ଆଜ୍ଞା, ମୁଁ ଜେନେରାଲ ରେପ୍ କଥା କହୁଛି।
ବଢିଛି ବଳାତ୍କାର।
ମୁଁ ଜେନେରାଲ ରେପ୍ କଥା କହୁଛି ଯେ ଆମେ ବହୁତ ପୁରୁଣା ଆଇନକୁ ଫଲୋ କରିକି ଆସୁଥିଲେ।
ନୂଆ ଆଇନ ଆସିଛି, ପକ୍ସୋ ଆଇନ, ପୁରୁଣା ଆଇନ କାହିଁ ଫଲୋ କରିବା?
କ୍ରିମିନାଲ ହେଇଛି, 2012ରେ
ପକ୍ସୋ ଆଇନ ପୁରୁଣା ଆଇନ ଫଲୋ କରୁନାହାନ୍ତି।
ଆଜ୍ଞା, ମୁଁ ପକ୍ସୋ କଥା କହୁନି।
ଭୁଲ କହୁଛନ୍ତି। ପକ୍ସୋ ଆଇନ ତ ନୂଆ ଆଇନ।
ନାଇଁ, ମୁଁ ପକ୍ସୋଟା କଥା କହୁନି। ମୁଁ କହୁଛି rape ର ପୁରୁଣା ଆଇନ କଥା ମୁଁ କହୁଛି ଯେ ଆମର ଜେନେରାଲ ଆଇନ ସିଷ୍ଟମ ବହୁତ ପୁରୁଣାରୁ ଆମେ ଫଲୋ କରି ଆସୁଛେ, ଯୋଉଟା ଆମର କ୍ରିମିନାଲ ପ୍ରୋସିଜିଅର କୋଡ।
ରେପ୍ law ବି amendment
କିନ୍ତୁ ପ୍ରତ୍ୟେକ ଦିନ ତ ନୁହଁ, ପ୍ରତ୍ୟେକ ସମୟରେ ଆଇନର ସଂଶୋଧନର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ମାଇନର ମାନଙ୍କ ଉପରେ ଦୁଷ୍କର୍ମ ବଢୁଛି, କେନ୍ଦ୍ର ସରକାର ଅନୁଭବ କଲେ ଯେ ନିହାତି ତୁରନ୍ତ ଗୋଟେ ଅର୍ଡିନାନ୍ସ ଆଣିକି, Parliament is not in session, ଗୋଟେ ଅର୍ଡିନାନ୍ସ ଆଣିକିରି ସବୁଠୁ କଡ଼ାରୁ କଡ଼ା ସଜା ଦୁଷ୍କର୍ମ ଯିଏ କରିବା ଲୋକ ତାକୁ ଦବାର ଆବଶ୍ୟକତା ରହିଛି। ଆଉ ସବୁଠୁ କଡ଼ା ଆମର ଆଇନ ବ୍ୟବସ୍ଥାରେ ଭାରତ ବର୍ଷରେ କ୍ୟାପିଟାଲ ପନିଶମେଣ୍ଟ ଆଜି ଯାକେ ଲାଗୁ ରହିଛି। Capital punishment is not banned. ମୃତ୍ୟୁଦଣ୍ଡ ଭାରତ ବର୍ଷରେ ବ୍ୟାନ୍ ହେଇନାହିଁ। ଏବେ ଯାକେ ମୃତ୍ୟୁଦଣ୍ଡ ଦିଆଯାଉଛି। ତେଣୁକରି ଯିଏ ସବୁଠୁ ଘିନନା ହରକତ କରିବ, ଛୋଟ ଛୋଟ ପିଲାଙ୍କ ସହିତ ଦୁଷ୍କର୍ମ କରିବ, ତାକୁ ସବୁଠୁ କଡ଼ା ଯାହା ବ୍ୟବସ୍ଥା ଆମର ଆଇନରେ ରହିଛି ତାକୁ ଲାଗିବ। ଏଇଟା ଭାବିକିରି ଲଗେଇଛନ୍ତି। ଯଦି ଆପଣ କହୁଛନ୍ତି ଯେ ଖାଲି କଣ ଆଇନ ବଦଳେଇଲେ ହେଇଯିବ କି, ହବ ନାହିଁ, ମୁଁ ବିଲକୁଲ ଆପଣଙ୍କ ସହିତ ଏକମତ ଯେ ଖାଲି ଆଇନ ବଦଳେଇଲେ ହବନି।
ଯୋଉମାନେ କାର୍ଯ୍ୟକାରୀ କରୁଛନ୍ତି।
ବିଲକୁଲ ତାକୁ କାର୍ଯ୍ୟକାରୀ ଠିକ ଭାବରେ କରିବା କଥା। ଆଉ ଆଇନକୁ କାର୍ଯ୍ୟକାରୀ କରିବାର ପ୍ରଥମ ଷ୍ଟେପ୍ ହଉଛି ପୋଲିସର ପ୍ରଥମ ଇନଭେଷ୍ଟିଗେସନ। ଯେତେବେଳେ ଦୁଷ୍କର୍ମ ଘଟିଲା, ସେଇ ସ୍ପଟ ଉପରେ ପୋଲିସ କଣ ଇନଭେଷ୍ଟିଗେସନ କଲା, କଣ ରିପୋର୍ଟ ଦେଲା, କଣ ପ୍ରାଇମା ଫେସି ଏଭିଡେନ୍ସ, ମେଡିକାଲ ରିପୋର୍ଟ କଣ ହେଲା, କେତେ ସମୟ
କିନ୍ତୁ ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ଯେ ଆମ ପୋଲିସ ବହୁତ ସେନ୍ସିଟିଭ।
ଭବାନୀ ବାବୁ, ମୁଁ ଟିକେ ଖାଲି କହିଦିଏ, ମୁଁ ଶୁଣୁଥିଲି ବହୁତ ସମୟ ହେଲାଣି। କହୁଛନ୍ତି ଯେବେଠୁ ଆଇନ ସଂଶୋଧନ ହେଲା ସେବେଠୁ ରେପ୍ ବଢିଲା। ଆଜ୍ଞା, ମୁଁ ବିଲକୁଲ ସେଥିରେ ଏକମତ ହେଇପାରୁନି। There is no correlation. ଆପଣ କହିପାରନ୍ତି ଯେ ବଢିଛି, କିନ୍ତୁ ତାର ଅନ୍ୟ କାରଣ ବି ଥାଇପାରେ।
ଆଇନ ସହିତ ଦୁଷ୍କର୍ମ ବଢିବାର ସମ୍ପର୍କ ନାହିଁ।
ଆପଣ କହିବେ ଯେ ଆଇନଟା କଡାକଡି ହେଲା ବୋଲି ଦୁଷ୍କର୍ମ ବଢିଲା, ମାନେ what is the correlation?
କମିଲା ନାହିଁ, ଓଲଟା ନାହିଁ, କମିଲା ନାହିଁ।
ଆଇନ କମୁ ନାହିଁ।
ବଢିଲା ବୋଲି କହୁନ, କମିଲା ନାହିଁ।
କଠୋର ଆଇନ କରିବା ଦ୍ୱାରା ମଧ୍ୟ କମୁ ନାହିଁ।
ବିଲକୁଲ ବି ଲଜିକାଲ ଯଦି ଦୁଷ୍କର୍ମ ବଢିଛି, ତାହେଲେ ଆମକୁ ଦୁଷ୍କର୍ମ କଣ ପାଇଁ ବଢିଛି ତାର କାରଣ ଖୋଜିବାକୁ ପଡିବ।
ନା, ଯୁକ୍ତି ଏହା ନୁହେଁ। ଯୁକ୍ତି ଏହା ହେଲା- ଭୁଲ ଭାବରେ- ନା।
ତାର କାରଣ ହେଲା, ଟିକେ ମୁଁ ଟିକେ ସାରିଦିଏ, ମୁଁ ଯୋଉ କଥାଟା କହୁଛି, I want to place this because ମୁଁ ଶୁଣୁଛି ଅନ୍ୟମାନେ ବି କହୁଛନ୍ତି ଆଉ ମୁଁ I don't agree with it. କଥା ହଉଛି, ଯଦି ଦୁଷ୍କର୍ମ ବଢୁଛି, ତାହେଲେ ସେଇଟା ହଉଛି ଆମର ଯୋଉ ସାମାଜିକ ସ୍ଥିତି ଆଜିକା ଦିନରେ ତାର ପ୍ରତିଫଳନ। କୋଉଠି ନା କୋଉଠି ଆମେ ପିଲାମାନଙ୍କୁ ସଂସ୍କାର ଶିଖେଇ ପାରୁନେ, କୋଉଠି ନା କୋଉଠି ଆମେ ପୁରୁଷ ମାନଙ୍କୁ ମହିଳା ମାନଙ୍କୁ ସମ୍ମାନ ଦବାକୁ ଶିଖେଇ ପାରୁନେ, କୋଉଠି ନା କୋଉଠି ଆମର ଯାହା ଭିଜୁଆଲ ମିଡିୟମ ରହିଛି, ସେ ମ୍ୟାଡାମ କହୁଥିଲେ ଗୀତ ହଉ, ନାଚ ହଉ, ସିନେମା ହଉ, it is sending the wrong message.
Dharanidhar Nayak, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ମୁଁ ତାପରେ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଠିକ ଅଛି ମ୍ୟାଡାମ।
ଆଉ ଯୋଉ ମଡର୍ନ ଲିଭିଂ ର ଲୋନଲିନେସ୍, ଆଉ ସେଇ ଆମର ଜଏଣ୍ଟ ଫ୍ୟାମିଲି ସିଷ୍ଟମ ନାହିଁ।
ନୈତିକ ଶିକ୍ଷାର ଆବଶ୍ୟକତା କଥା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ଧରଣ ନାୟକ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଯୋଉ କଥା ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଲେ, ଆପଣଙ୍କୁ ଲାଗୁଛି କି ଯେ ରାଜ୍ୟରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି? 2016ରୁ 2017 ପରିସଂଖ୍ୟାନ ଦେଖିଲେ ଢେର ପରିମାଣରେ ଦୁଷ୍କର୍ମ ସଂଖ୍ୟା ବଢିଛି ରାଜ୍ୟରେ।
ଦେଖନ୍ତୁ, ଆଇନକି କାର୍ଯ୍ୟକାରୀ କରିବାର ପ୍ରଶ୍ନ ଉପରେ ଆମେ ଆଲୋଚନା କରୁଛନ୍ତି। ଆଇନ ମ୍ୟାଡାମ କହୁଥିଲେ ଆଇନ ଆଇନ କଡ଼ାକଡ଼ି ହେଲେ ଖାଲି ହେଇଯିବ ନାହିଁ।
ଓଡ଼ିଶାର ସ୍ଥିତି କଣ?
ଆଇନ କଡ଼ାକଡ଼ି ହେଲା ପରେ ବଢ଼ିବ କି କମିବ ସେ ଅଲଗା କଥା। ଏବଂ ପୋକ୍ସୋ ଆଇନ ଆସି ସାରିଲା ପରେ ଅପରାଧ ସଂଖ୍ୟା କିଛି କମି ନାହିଁ। ଆମର ପ୍ରଶ୍ନ ଉଠୁଥିଲା ଯେ ଭୟ କରିକି ମୃତ୍ୟୁଦଣ୍ଡ ହେଇଗଲା, ତାକୁ ଭୟ କରିକି କମିଯିବ କି? ଆଇନ ସଂଶୋଧନ ହେଇଛି, କିଛି କମି ନାହିଁ, ସେଥିରେ ଅଲଗା କାରଣ ଅଛି। କିନ୍ତୁ ଆଇନକି କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? ମୁଁ ଗୋଟିଏ ଉଦାହରଣ ଦେଇଥିଲି, ୟୁପି ଉଦାହରଣ। ଆପଣ କହିଲେ ଜାମ୍ମୁ କାଶ୍ମୀର ଉଦାହରଣ। ସେଠି ମନ୍ତ୍ରୀମାନେ ପ୍ରସେସନ ବାହାର କଲେ ଏବଂ ସେଠି ମନ୍ତ୍ରୀମାନେ ପ୍ରସେସନ ବାହାର କଲେ ଯେ ଆରେଷ୍ଟ ନ ହୁଅନ୍ତୁ ବା ତା ସପକ୍ଷରେ ପ୍ରସେସନ ବାହାର କଲେ। ଆଉ ଓଡ଼ିଶାକୁ ଆସନ୍ତୁ ଆପଣ। ଓଡ଼ିଶାରେ ଆପଣ ନିଜେ କୁନ୍ଦୁଲି କଥା କହୁଥିଲେ। କୁନ୍ଦୁଲିରେ ମଧ୍ୟ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା। ଆଇନକି ଆମେ ସରକାର, ଆମେ କାର୍ଯ୍ୟକାରୀ କରିବୁ। କୁନ୍ଦୁଲିରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, କୁନ୍ଦୁଲି ପୀଡ଼ିତା ଶେଷ ପର୍ଯ୍ୟନ୍ତ ତ ନ୍ୟାୟ ପାଇଲା ନାହିଁ।
ଡେଡ୍ କେସ୍ ବୋଲି ସରକାର କହୁଛନ୍ତି।
ଶୁଣନ୍ତୁ ଆଜ୍ଞା, ନ୍ୟାୟ ତ ପାଇଲାନି ଅଲଗା କଥା। ଏବଂ ପ୍ରଶ୍ନ ଉଠୁଛି ଯେ ଯଦି ଆଇନକି କଡ଼ାକଡ଼ି କରି ଇନଭେଷ୍ଟିଗେସନ କଡ଼ା କରିଦେଲେ ହେଇଯିବ, ସଙ୍ଗେ ସଙ୍ଗେ ଆରେଷ୍ଟ କରିଦେଲେ ହେଇଯିବ ଏବଂ ଶୀଘ୍ର ଆପଣଙ୍କର ଫାଷ୍ଟ ଟ୍ରାକ୍ କୋର୍ଟ କରିଦେଲେ ହେଇଯିବ, ସବୁ କରିଦେଲେ ହେଇଯିବ, ସବୁ ତ ଆମର ହେଇଛି।
ଇନ୍ ପୋକ୍ସୋ ଆକ୍ଟ ଆସିଛି, ଫାଷ୍ଟ ଟ୍ରାକ୍ କୋର୍ଟ ହେଇଛି, ଇନଭେଷ୍ଟିଗେସନ କଡ଼ା ହେଉଛି। ଆହୁରି ଇଣ୍ଟରେଷ୍ଟିଂ କଥା, ଆଜି ମୁଁ ଡିଜିଙ୍କର ଷ୍ଟେଟମେଣ୍ଟ ଗଲା କାଲି ବୋଧେ ଦେଖୁଥିଲି, ଡିଜି, ଓଡ଼ିଶାର ଡିଜି କହିଛନ୍ତି ଯେ ଏଣିକି ରେପ୍ କେସ୍କୁ ରେଡ୍ ଫ୍ଲାଗ କେସ୍ ହିସାବରେ ସେମାନେ ତଦନ୍ତ କରିବେ। ରେଡ୍ ଫ୍ଲାଗ କେସ୍ ଯୋଉ କୁନ୍ଦୁଲି ଗଣବଳାତ୍କାର, କୁନ୍ଦୁଲି ମାମଲାକୁ, ବଳାତ୍କାର ମାମଲାକୁ ରେଡ୍ ଫ୍ଲାଗ କେସ୍ ହିସାବରେ ମଧ୍ୟ ଗ୍ରହଣ କରାଯାଇଥିଲା। ରେଡ୍ ଫ୍ଲାଗ କେସ୍ର ରେଜଲ୍ଟ କ'ଣ ହେଇଛି ଆଜି ଆପଣ ପଚାରନ୍ତୁ ଜନମଞ୍ଚରେ। ରେଡ୍ ଫ୍ଲାଗ ରେଜଲ୍ଟ କ'ଣ ହେଇଛି ଆପଣ ଆଜି ଉତ୍ତର ଦିଅନ୍ତୁ।
ପ୍ରତ୍ୟେକ ଦିନ ରାଜ୍ୟରେ 6 ଜଣ ମହିଳାଙ୍କ
ରେଡ୍ ଫ୍ଲାଗ କେସ୍ କରିଦେଲେ, ରେଡ୍ ଫ୍ଲାଗ କେସ୍ କରିଦେଲେ ବା ଆଇନକି କଡ଼ାକଡ଼ି କରିଦେଲେ, ଆଇନକି କାର୍ଯ୍ୟକାରୀ କରିବାର ଆନ୍ତରିକତା ରହିବା ଦରକାର ଏବଂ ସେ ଆନ୍ତରିକତା କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ତାଙ୍କର ହିଁ ପ୍ରଥମ ରହିବା ଆବଶ୍ୟକ।
ସ୍ନେହା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ କିଛି ପ୍ରଶ୍ନ ରହିଛି, ତାପରେ ନେଇଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଯିବି। ହଁ।
ଆମେ ତ ବହୁତ ସମୟ ହେଲାଣି ଶୁଣୁଛୁ। ବର୍ତ୍ତମାନ ଡିସ୍କସନ ଯାହା ଚାଲିଛି, ରେପ୍ ପରେ କ'ଣ ହଉଛି ତାର ଆକ୍ସନ ପ୍ଲାନ୍ ଆପଣ କରୁଛନ୍ତି। ସାର୍ ରେଡ୍ ଫ୍ଲାଗ କଥା କହୁଥିଲେ। ରେଡ୍ ଫ୍ଲାଗ ମାନେ ରେପ୍ ହେବା ପୂର୍ବରୁ ଆମେ କ'ଣ କରିବା। ପ୍ୟାନେଲିଷ୍ଟ ସମସ୍ତେ କହିଲେ ଯେ ସମସ୍ତେ ଯୋଉ ରେପ୍ ହଉଛନ୍ତି ନିୟରେଷ୍ଟ ଆଣ୍ଡ ଡିୟରେଷ୍ଟ। ସେଇ ଡିଜି ପୋଲିସ ଗୋଟେ ରିପୋର୍ଟ କହିଥିଲେ, ଯୋଉଥିରେ ସେ କହିଥିଲେ 92.5% କେସ୍ରେ ଯୋଉ ରେପ୍ କରନ୍ତି ସେମାନେ ହେଉଛନ୍ତି ନିୟରେଷ୍ଟ ଆଣ୍ଡ ଡିୟରେଷ୍ଟ। ଆପଣ ଆଡମିନିଷ୍ଟ୍ରେସନ ବିଷୟରେ କହିଲେ, ପସ୍କୋ ଲ ଉପରେ କହିଲେ। 2016ରେ ଆପଣଙ୍କର ଯୋଉ ରେପ୍ କେସ୍ ହେଇଥିଲା, ରୁଲ୍ ଅନୁସାରେ ୱାନ୍ ଇୟର ଭିତରେ ତାକୁ ଫାଷ୍ଟ ଟ୍ରାକ୍ କୋର୍ଟ କରି କମ୍ପ୍ଲିଟ୍ କରାହବ। 16ରେ ତାର ପରସେଣ୍ଟ ଥିଲା 17, 17ରେ 70, 2017ରେ 38.5, not even 50%। ଆମେ ଏଠି କ'ଣ ଡିସ୍କସନ କରୁଛେ? ଆମେ ଡିସ୍କସନ କରିବା କଥା ଆକ୍ସନ ପ୍ଲାନ୍। ଏଇ ଯୋଉ ରେଡ୍ ଫ୍ଲାଗ କଥା କହିଲେ, ରେପ୍ ହେବା ପୂର୍ବରୁ ଆମେ କ'ଣ କରିପାରିବା? ଆମେ ଯୋଉ ନିୟରେଷ୍ଟ ଆଣ୍ଡ ଡିୟରେଷ୍ଟ, ଯୋଉ ରକ୍ଷକ ବୋଲି ଆମେ ଭାବୁଛେ, ସେଇମାନେ ଭକ୍ଷକ ହଉଛନ୍ତି।
ଅର୍ଥାତ୍ ପୋଲିସ ସେନ୍ସିଟିଭ ନୁହେଁ।
ତାପରେ ଆମେ କ'ଣ କରିପାରିବା?
Okay, next.
Sir, Dharanidhar ବାବୁଙ୍କୁ ପ୍ରଶ୍ନ, କ'ଣ ପାଇଁ କୋର୍ଟରୁ 75% ମାନେ ଦୋଷୀ ଖସି ଯାଉନ୍ତି, ଯାହାଫଳରେ କି ଏ ଯେଉଁ କ୍ରାଇମ୍, ଏ ଯେଉଁ ରେପ୍ ମର୍ଡର ବଢୁଛି? 2 ନମ୍ବର ପ୍ରଶ୍ନ ହେଉଛି, କ'ଣ ପାଇଁ ପୀଡ଼ିତା ମାନେ ଥାନାକୁ ଯିବାକୁ ଭୟ କରୁଛନ୍ତି ଆଉ ଥାନାବାଲା କ'ଣ ପାଇଁ ଡେରି କରିବାରୁ ଏ ବେଶୀ ବଢୁଛି?
Okay, next.
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାର କସ୍ତୁରୀ ସାମନ୍ତରାୟଙ୍କ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କସ୍ତୁରୀ ସାମନ୍ତରାୟଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କୁ ଗିରଫ କରାଯାଇ ପାରିଲା ନାହିଁ। ଏଥିପାଇଁ ଆମେ କାହାକୁ ଦାୟୀ କରିବୁ?
ଆପଣମାନେ ଭାବୁଛନ୍ତି କି ଯେ ରାଜ୍ୟରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଯୋଉ କଥା ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଲେ?
ନାଇଁ, କେବେ ନୁହେଁ। ଯଦି ନିୟନ୍ତ୍ରଣାଧୀନ ଅଛି, ତାହେଲେ ଦିନକୁ ଦିନ ଏସବୁ ଜିନିଷ ବଢି ଚାଲିଛି କେମିତି? ଦୁଷ୍କର୍ମ ବଢି ଚାଲିଛି କେମିତି?
ଏଇ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ଦୁଷ୍କର୍ମ
ଠାକୁରମୁଣ୍ଡାରେ ଯେତେବେଳେ ନାବାଳକୁ ଧର୍ଷଣ କରାଗଲା, ଗାଁର ଲୋକମାନେ ଧରିଲେ, ପୋଲିସକୁ ଦେଲା ବେଳେ ପୋଲିସ ପବ୍ଲିକକୁ ବାଡ଼େଇକି, ଯେତେବେଳେ ବାଡ଼େଇଲା ପରେ ସେମାନେ ପବ୍ଲିକ ପୋଲିସ ଷ୍ଟେସନକୁ ଆଟାକ୍ କଲେ, ସେତେବେଳେ ଲୁହା ବୟସ କଲେ, ସେତେବେଳେ ସରକାରଙ୍କର କିଛି ଅଧିକାର ନାହିଁ କିଛି କହିବା ପାଇଁକା?
ମୁଁ ସହିତ ଧରଣୀ ନାୟକ
ମୋ question ହେଉଛି, ଏଇ ଯୋଉ ଘଟଣା ସବୁ ଘଟୁଛି, ଅପୋଜିସନ ପାର୍ଟି ମାନେ କ'ଣ ଷ୍ଟେପ୍ ନେଇଛନ୍ତି, ଆଗକୁ କ'ଣ ଷ୍ଟେପ୍ ନେବେ, ଆଉ ତାପରେ ତାଙ୍କର ଯୋଉ ଭାବମୂର୍ତ୍ତି ସେମାନେ ଦେଖାଉଛନ୍ତି ଏଇସବୁ ମାନେ ଷ୍ଟ୍ରାଇକ୍ କରିକି କି ଯାହା ବି କରିକି।
ଆପଣ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଠିକ ଷ୍ଟେପ୍ ନେଇଛି, ସରକାର ଠିକ ଷ୍ଟେପ୍ ନେଇଛି?
ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ଯାହା ନେଇଛି ଆମେ ତ ଦେଖୁଛେ।
ପ୍ରତ୍ୟେକ ଦିନ ଗୋଟିଏ ନା ଗୋଟିଏ ଘଟଣା ଘଟୁଛି, ପ୍ରତ୍ୟେକ ଦିନ ଦୁଇ ତିନିଟି ଘଟଣା ରାଜ୍ୟରେ ଘଟୁଛି, 6 ଜଣ ମହିଳା।
ବଲାଙ୍ଗୀରରେ ଯୋଉ ଘଟଣା ହେଲା, ଆମର ନବୀନ ପଟ୍ଟନାୟକ ପୋଲିସ ଅଧିକାରୀଙ୍କ ପିଠି ଥାପୁଡ଼େଇଲେ, କିନ୍ତୁ କସ୍ତୁରୀର ଯୋଉ ଘଟଣାଟା ହେଲା, ନବୀନ ପଟ୍ଟନାୟକ କ'ଣ କରିଛନ୍ତି?
ଓକେ, ମୁଖ୍ୟମନ୍ତ୍ରୀଙ୍କୁ 2 ଦିନ ବିଜେପୁରରେ ସମୟ ବିତେଇବା ପାଇଁ ସମୟ ଅଛି, କାରଣ ସେଠି ଭୋଟ ବ୍ୟାଙ୍କ ରହିଛି। କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ହୁଏତ ଆପଣଙ୍କୁ ଜଣେ ରାଜନେତା ହିସାବରେ ଏଠିକି ଡାକି ନାହୁଁ ଆମେ, ଆପଣ ଜଣେ ଆଇନଜୀବୀ, କିନ୍ତୁ କଂଗ୍ରେସର ଜଣେ ଆପଣ ଆଗଧାଡ଼ିର ନେତା। କମ୍ ସେ କମ୍ ଯଦି ଆଜି ଆପଣଙ୍କର ସରକାର ଥାନ୍ତା ଏବଂ ସାଲେପୁରର ଯେଉଁ ପୀଡ଼ିତା ଆଜି ଅତି ସଙ୍କଟାପନ୍ନ ଅବସ୍ଥାରେ ଗତି କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପରାମର୍ଶ ଦେଇଥାନ୍ତେ ଯେ ନାଇଁ, ଆପଣ ଆଜି ଯାଆନ୍ତୁ, ସାଲେପୁରର ପୀଡ଼ିତାକୁ ଭେଟନ୍ତୁ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ବୁଝନ୍ତୁ, କାରଣ ସମବେଦନା ଏବଂ ଆଶ୍ୱାସନା ବି ବହୁତ ଦରକାର ଏହି ସମୟରେ?
ଦେଖନ୍ତୁ, କଂଗ୍ରେସକୁ ରିପ୍ରେଜେଣ୍ଟ କରୁଛନ୍ତି, ମୋ ସାନ ଭଉଣୀ ଏଠି ରିପ୍ରେଜେଣ୍ଟ କରୁଛନ୍ତି, ମତେ ତ ଆପଣ ଡାକିଛନ୍ତି।
ନା, ମୁଁ ଆପଣଙ୍କୁ ରାଜନୀତି ଭିତରକୁ ଠେଲିବାକୁ ଚାହୁଁନି, କିନ୍ତୁ ଆପଣ ଜଣେ ନାଗରିକ।
ଆଡଭୋକେଟ ହିସାବରେ ଡାକିଛନ୍ତି, ମୁଁ ଆଇନର କଥା ଆପଣଙ୍କୁ କହିବି। ପ୍ରଶ୍ନ ଉଠୁଛି ଯେ ଭାଇମାନେ ସବୁ ପଚାରୁଥିଲେ, ଆଇନ କାର୍ଯ୍ୟକାରୀ ହେବାରେ କୋଉଠି ଦୁର୍ବଳତା ରହୁଛି? ଆଇନ ଆପଣ ଯାହା କହୁଥିଲେ, ମୁଁ ଆପଣଙ୍କ ସାଙ୍ଗେ ସମ୍ପୂର୍ଣ୍ଣ ଏକମତ। ଆଇନ ତିଆରି କରିଦେଲେ ଭବାନୀ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁନି, ଆପଣ ଖସି ଯାଆନ୍ତୁନି। ପୋଲିସ ନା, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି।
ଖସି ଯିବାକୁ ଚେଷ୍ଟା ପ୍ରଶ୍ନ ଆପଣ
ମୁଁ ଜାଣିଛି ଆପଣ ଖସିଯିବେ, କାରଣ ଆପଣ ଆଇନକୁ ଭଲ ଭାବରେ ବୁଝନ୍ତି, କେମିତି ଖସିଯିବା ଦରକାର ଏବଂ କେମିତି ଖସେଇବା ଦରକାର, ସେ କଥା ଆପଣ ଭଲ ଭାବରେ କିନ୍ତୁ ମୁଁ ସିଧାସଳଖ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯଦି ଆପଣଙ୍କର ଆଜି ସରକାର ଥାନ୍ତା, ତାହେଲେ ଆପଣ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ କହିଥାନ୍ତେ କି ଯେ ମୁଖ୍ୟମନ୍ତ୍ରୀ, ଆପଣ ଯାଆନ୍ତୁ, ସାଲେପୁରର ପୀଡ଼ିତାଙ୍କୁ ଭେଟନ୍ତୁ, ସମବେଦନା ଏବଂ ଆଶ୍ୱାସନା କମ୍ ସେ କମ୍ ନିହାତି ଦରକାର।
ପଚାରନ୍ତୁ, ସିଧାସଳଖ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି ଭବାନୀ। ପ୍ରଶ୍ନ ସିଧାସଳଖ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। କୁହନ୍ତୁ।
କଠୋର ଦଣ୍ଡବିଧାନ ଅପରାଧୀଙ୍କ ବିରୋଧରେ ହଉ, ଏକଥାକୁ ମଧ୍ୟ ସମସ୍ତେ ସ୍ୱୀକାର କରିବେ, କିନ୍ତୁ ସମବେଦନା ଏବଂ ଆଶ୍ୱାସନା ଏଇ ସମୟରେ ଦରକାର ନା ନାହିଁ?
ନିଶ୍ଚିତ ଭାବରେ ଭବାନୀ, ସେଥିରେ ମୋର ଏକମତ, ସେଥିରେ ଆମେ ସମସ୍ତେ ଏକମତ।
ଆଉ ପୋଲିସ ସେନ୍ସିଟିଭ କେମିତି ହେବ ଯଦି ଗୃହ ବିଭାଗର ମୁଖିଆ ହେବେ ନାହିଁ, ଯଦି ଗୃହ ବିଭାଗକୁ ଯିଏ ଲିଡ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଯଦି ସେନ୍ସିବଲ ନୁହେଁ, ସେନ୍ସିଟିଭ ନୁହନ୍ତି, ତାହେଲେ ଗୃହ ବିଭାଗର ଅନ୍ୟମାନେ କର୍ମଚାରୀମାନେ କେମିତି ହେବେ?
ସେଥିରେ ଆମେ ସମସ୍ତେ ଏକମତ। ସେଥିରେ ଆମେ ସମସ୍ତେ ସେଥିରେ ଆମେ ସମସ୍ତେ ଏକମତ ହେବା। ଯେତେବେଳେ ପୋଲିସ କିଛି କାର୍ଯ୍ୟ କଲାବେଳେ ତାଙ୍କୁ ଯଦି ଆମେ ବାହା ବାହା ଦଉଛନ୍ତି, ଯୋଉଠି ପୀଡ଼ିତାଙ୍କୁ ସେଠି ମଧ୍ୟ ସହାନୁଭୂତି ଦେଖାଇବାର ଆବଶ୍ୟକତା ଅଛି ରାଜ୍ୟ ମୁଖ୍ୟରେ। ସେଥିରେ ଡିସଏଗ୍ରି କରିବା କିଛି କାରଣ ନାହିଁ। ସେଥିରେ ଆମେ ସମସ୍ତେ ଏକମତ ହେବା। ସେଥିରେ ଆପଣ ମୋ ସାଙ୍ଗରେ ଏକମତ। କିନ୍ତୁ ଆଇନକି କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟର ସମସ୍ତ ନେତା, କେନ୍ଦ୍ରର ସମସ୍ତ ନେତା, ଏମାନଙ୍କର ଯେତେବେଳେ ଅଧିକ କର୍ତ୍ତବ୍ୟ ରହିଛି, ମୋତେ କାହିଁକି ଲାଗୁଛି ଯେ ଯାହା ଆପଣମାନଙ୍କର ସବୁ ପ୍ରଶ୍ନ ଥିଲା ଯେ କୋଉଠି ନା କୋଉଠି ଆପଣଙ୍କର ବଳାତ୍କାର ଥାନା ତାର ଏତଲା ରଖୁନାହିଁ, ଆରେଷ୍ଟ ହେଇପାରୁନାହାନ୍ତି। କେନ୍ଦ୍ରାପଡ଼ାରେ ସେ ଭାଇ ଜଣେ ପଚାରୁଥିଲେ, ଆଜି ପର୍ଯ୍ୟନ୍ତ ସେ ଆରେଷ୍ଟ ହେଇପାରୁନାହାନ୍ତି। ଆପଣ କ'ଣ ଭବାନୀ ବାବୁ ଭାବୁଛନ୍ତି ସେ ମନକୁ ମନ ପୋଲିସ ତାଙ୍କୁ ଫେଭର ଦେଖାଉଛି? ପୋଲିସ ଉପରେ କୋଉଠି ନା କୋଉଠି ଚାପ ଅଛି, ପୋଲିସ ପାଇଁ ସେଥିରେ କିଛି ରାଜନୈତିକ ଚାପ ରହୁଛି।
ପ୍ରତ୍ୟେକ ଦିନ ଘଟଣା ଘଟିବ।
ଇଏ ସବୁ ପ୍ରଶ୍ନ ସମାଧାନ ଦରକାର। ତେଣୁ ଯଦି ରାଜନୈତିକ ଚାପରେ
ଆଲୋଚନାକୁ ଆଗକୁ ବଢ଼ାଇବା ଯେ ପ୍ରକୃତରେ ସରକାର ଯେଉଁ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି ଯେ 92% 5 ସମ୍ପର୍କୀୟ ଲୁଟୁଛନ୍ତି ନାବାଳିକାଙ୍କ ଇଜ୍ଜତ, ଇଏ ମଧ୍ୟ ଗୋଟେ ଚିନ୍ତା କରିବାର ବିଷୟ। କିନ୍ତୁ ସରକାର ପଦକ୍ଷେପ ବି ନେଉଛନ୍ତି, ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ଯେ 60 ଦିନ ଭିତରେ ଚାର୍ଜସିଟ୍ କରାଯାଉ। ଏହା ସତ ଯେ 4 ସପ୍ତାହ ଭିତରେ କେସ୍ ରୁଜୁ ହେବାରେ ଚାର୍ଜସିଟ୍ ଦାଖଲ ହେଉଛି? ଆପଣଙ୍କୁ ଲାଗୁଛି ଯେଉଁ ସରକାର ଯେଉଁ କମିଟମେଣ୍ଟ ଦେଖେଇଛନ୍ତି, ପ୍ରତିବଦ୍ଧତା ଦେଖେଇଛନ୍ତି ଯେ ଆମେ ନୋ ଜିରୋ ଟଲରାନ୍ସ, ସେ କଥା ପାଳନ କରାଯାଉଛି ବୋଲି ରାଜ୍ୟରେ ଲାଗୁଛି ଆପଣଙ୍କୁ?
ସରକାର କ'ଣ କରୁଛନ୍ତି, ଆମ ପାଖରେ ତାର ରିପୋର୍ଟ ପରିସଂଖ୍ୟାନ ଯାହା କହୁଛି ଯେ ଆମେ ଗୋଟେ, ମୁଁ ଯେମିତି କହୁଥିଲି ଆପଣଙ୍କୁ, ଆମେ ମାନେ ନିଜେ ଗୋଟେ ଷ୍ଟଡି କରିଥିଲୁ 2004ରୁ 14 ପର୍ଯ୍ୟନ୍ତ, 10 ବର୍ଷ ଭିତରେ ଯେତିକି ରେପ୍ ଇନସିଡେଣ୍ଟ ହେଇଛି ଓଡ଼ିଶାର, ତାର ଗୋଟେ ପୁଙ୍ଖାନୁପୁଙ୍ଖ ଷ୍ଟଡି କରାଯାଇଥିଲା।
ପରିସଂଖ୍ୟାନ କ'ଣ ଆପଣଙ୍କ ପାଖରେ?
ଇନସିଡେଣ୍ଟ ମାନେ ଯୋଉଟା ଅଲରେଡି କେସ୍ ଡିସ୍ପୋଜ ହେଇଯାଇଛି ମାନେ ଏଠି ଆମର କୋର୍ଟରେ, ତାକୁ ନେଇକି ଆମେ ଯେତେବେଳେ ଦେଖିଥିଲୁ, ସେତେବେଳେ ଆମର ପରିସଂଖ୍ୟାନ କହୁଥିଲା ଯେ ମାତ୍ର 11% କେସ୍ ଯୋଉଟା ଡିସ୍ପୋଜ ଅଫ୍ ହେଇପାରୁଛି ଆଫ୍ଟର ଗୋଇଂ ଟୁ the ମାନେ ଡେଟ୍ ଅଫ୍ ଏଫଆଇଆର୍ ଟୁ ଆମେ ଯଦି ଦେଖିବା, ତାହେଲେ ମାତ୍ର 11% କେସ୍ ସେଟାକୁ ଡିସ୍ପୋଜ ଅଫ୍ ହେଇପାରୁଛି, ମାନେ ହେଇଛି। ତ ଆଉ ଯଦି ଆମେ କନଭିକ୍ସନ ରେଟ୍କୁ ଦେଖିବା, କନଭିକ୍ସନ ରେଟ୍ ହେଉଛି ମାତ୍ର 3%। କେବଳ କନଭିକ୍ସନ କଥା ମୁଁ କହୁଛି, କେବଳ 3% ରହୁଥିଲା କନଭିକ୍ସନ ରେଟ୍। ଆପଣ ଆଜି ଦିନରେ ଆପଣ ଯଦି ବଢ଼ିଛି ବୋଲି ଡିଜି କହୁଛନ୍ତି।
କିନ୍ତୁ ଓଡ଼ିଶାର କନଭିକ୍ସନ ରେଟ୍ ବଢ଼ିଛି?
ମୁଁ I would rather welcome that. ଯଦି ବଢ଼ିଥିବ ତାହେଲେ ନିଶ୍ଚିତ ଭାବରେ ସ୍ୱାଗତ।
ତାମାନେ ଅପରାଧ ବି ବଢୁଛି?
ଅପରାଧ ବି ବଢୁଛି ନିଶ୍ଚିତ ଭାବରେ, କାରଣ ଅପରାଧ ଆମେ ଯେମିତି କହିଲି, ମୁଁ ଓଡ଼ିଶାର ଫିଗର କହୁଛି, 2015ରେ ହେଉଛି 49%, 2016ରେ ହେଉଛି
ମୁଁ ଆପଣଙ୍କୁ ପୁଣି ରାଜନୀତି ଭିତରକୁ ନେବାକୁ ଚାହୁଁନାହିଁ। ଏଭଳି ଏକ ସ୍ଥିତିରେ ଯୋଉଠି କନଭିକ୍ସନ ରେଟ୍ ବଢୁଛି, ଅପରାଧ ବଢୁଛି, ସେଠି କ'ଣ ପରିସ୍ଥିତି ନିୟନ୍ତ୍ରଣାଧୀନ ବୋଲି କୁହାଯାଇପାରେ, ଯୋଉଠି ପ୍ରତ୍ୟେକ ଦିନ 6 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି?
ସେଥିରେ ମୁଁ ଏକମତ ନୁହେଁ ଯେ ପରିସ୍ଥିତି ନିୟନ୍ତ୍ରଣାଧୀନ ବୋଲି। କାରଣ ଆମେ ଯଦି କହିବା ପରିସ୍ଥିତି ନିୟନ୍ତ୍ରଣାଧୀନ, ତା ମାନେ ହେଉଛି ଯେ ଆମର ସମାଜରେ କୌଣସି ପ୍ରକାର ଅପରାଧ ହଉନାହିଁ। ମୁଁ ଏଇଭଳିଆ ବିବେଚନା କରିବି। ଯେହେତୁ ଅପରାଧ ବର୍ତ୍ତମାନ ବି ଚାଲିଛି, ତେଣୁ ପରିସ୍ଥିତି ନିୟନ୍ତ୍ରଣାଧୀନ ବୋଲି ମୁଁ କେବେ ବି ମାନିବି ନାହିଁ। ଗୋଟେ ଜିନିଷ ଖାଲି ଏଇଠି କହିବି ଯେ ଆମେ ଯଦି ସିଧା ଭାବରେ ଓଡ଼ିଶାର ମାନେ ଷ୍ଟାଟିଷ୍ଟିକ୍ସକୁ ଦେଖିବା, 2004ରୁ ନେଇକି ଆଜି ପର୍ଯ୍ୟନ୍ତ 12%, 12 ଥର, 12 ଗୁଣା ଆମର ବିଶେଷ କରି ଯୋଉ ମାଇନର୍ସ ମାନଙ୍କର ରେପ୍ ବଢିଛି। ମୁଁ ଭାବୁଛି କି ଜଣେ ପଚାରୁଥିଲେ ଯେ କ'ଣ ତାର 4 ବର୍ଷ ଆଉ 40 ବର୍ଷ ଭିତରେ ଡିଫରେନ୍ସ କ'ଣ? This is the difference. ପ୍ରଥମ ଜିନିଷ ହେଉଛି, ଆଉ ଗୋଟେ ଜିନିଷ ଆପଣଙ୍କ ସାଙ୍ଗରେ ଗୋଟେ ଅଦର ଷ୍ଟାଟିଷ୍ଟିକ୍ସ ଦେବା ପାଇଁ ଚାହିଁବି। ଆପଣ ଯଦି ଏନସିଆରବି ର ରିପୋର୍ଟ ଦେଖିବେ, ମୁଁ ବାହାରୁ କୋଉଠୁ ନଉନାହିଁ, ଏନସିଆରବି ର ରିପୋର୍ଟ 2016 ମସିହାରେ ଯଦି ଦେଖିବେ, ଆମ ପାଖରେ ଅଦାଲତରେ ପାଖାପାଖି 1.5 ଲକ୍ଷ କେସ୍ ରହିଛି, ବିଶେଷ କରି ରେପ୍ କେସେସ୍। ସାର୍ ବି ସେଥିରେ ଏକମତ ହେବେ। ଆଉ ମାତ୍ର 4700 କେସ୍ ତା ଭିତରୁ କନଭିକ୍ଟେଡ୍ ହେଇଛନ୍ତି। ତେଣୁ ଆପଣ ଇମାଜିନ୍ କରନ୍ତୁ ତାର ପରସେଣ୍ଟେଜ କ'ଣ ହେଇପାରିବ। ତ ସେଠି କନଭିକ୍ସନ ରେଟ୍ ସେମାନେ କହୁଛନ୍ତି 22%। ତାମାନେ ଯେତିକି କେସ୍ ଡିସ୍ପୋଜ ହେଇଛି, ତାର କେବଳ 25% ହେଉଛି କନଭିକ୍ଟେଡ୍ ହେଇଛି। ତା ମାନେ ଯେମିତି ସାର୍ କହୁଥିଲେ, 75% ଲୋକ ଆକ୍ୟୁଟେଡ୍ ହେଇଛନ୍ତି ବା ଯେଉଁମାନେ ଦୋଷୀ ନୁହଁ ବୋଲି ସେମାନେ ବାହାରି ଯାଇଛନ୍ତି। ତ ଏଇ ସମୟରେ ଆମେ ମାନେ କହିପାରିବା କି ଯେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହୁଛି ବୋଲି? କେବେ ବି ନିୟନ୍ତ୍ରଣାଧୀନ ନୁହେଁ।
ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କଠାରୁ ପ୍ରତିକ୍ରିୟା ନେବି, ଯୋଉ କଥା ଡିଜି ମଧ୍ୟ ମନ୍ତବ୍ୟ ଦେଉଛନ୍ତି।
ଭବାନୀ, ମୁଁ ଟିକେ ଖାଲି ଜଷ୍ଟ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି ଯୋଉ ଡିସ୍କୋର୍ସକୁ ଏଇଠି ଯେ ଆମେ ଏଇ ଯୋଉ କଥା କହୁଛେ, ୟାର ପ୍ରଭାବ ରହୁଛି ସମାଜ ଉପରେ, ସାମାଜିକ ଚଳଣି ଉପରେ। ଆମକୁ ତା ବିଷୟରେ କଥା ହେବାର ବହୁତ ଆଲୋଚନା ରହିଛି, ବହୁତ ମାନେ ଆବଶ୍ୟକତା ରହିଛି। କାରଣ ଆମ ସମାଜରେ ଯୋଉଠି ପୁଅମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ, ଯୋଉଠି ପୁଅମାନଙ୍କୁ ବହୁତ ପାୱାରଫୁଲ କରାଯାଏ, କାରଣ ରେପ୍ ଟା ହଉଛି କେବଳ ସେକ୍ସୁଆଲ ରିଲେଟେଡ୍ ଜିନିଷ ନୁହେଁ। Rape is actually something related to the power, the power that we have invested on our male in our society. ପୁଅମାନଙ୍କୁ, ଆମର ସ୍ୱାମୀମାନଙ୍କୁ, ଆମର ଭାଇମାନଙ୍କୁ ଯୋଉଭଳି ଭାବରେ ଆମେ ଏମ୍ପାୱାର କରନ୍ତି।
ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ସରକାର ଯୋଉ ଯୋଉ ତଥ୍ୟ ଦେଉଛନ୍ତି ଯେ ନାବାଳିକା ଦୁଷ୍କର୍ମ ମାମଲାରେ ବର୍ତ୍ତମାନ ରିପୋର୍ଟିଂ ବଢ଼ିଛି, ଏ କଥାକୁ ମଧ୍ୟ ଆପଣ ସ୍ୱୀକାର କରିବେ। କନଭିକ୍ସନ ରେଟ୍ ବଢ଼ୁଛି ବୋଧହୁଏ, ଅଭିଯୁକ୍ତ ଗିରଫ ବି 24 ଘଣ୍ଟା ଭିତରେ ହେଉଛନ୍ତି, ଯେତେ ଯେତେ ନିକଟରେ ଘଟଣା ଘଟିଛି, ସେଥିରେ ଆପଣ ସନ୍ତୋଷ ପ୍ରକାଶ କରୁଛନ୍ତି ନା କେବଳ ବିରୋଧୀ ହିସାବରେ ଆପଣ ବିରୋଧୀ ସେକ୍ରେ ଆପଣ ବିରୋଧ କରିବେ?
ନାଇଁ, ଆଦୌ ନୁହେଁ। ଆପଣ ଦେଖନ୍ତୁ, ମୁଁ ତ କେବଳ ଓଡ଼ିଶାକୁ, I will limit my discussion to Odisha. ଯେତେବେଳେ ଆମେ ଅନ୍ୟ ରାଜ୍ୟ ବିଷୟରେ ଚର୍ଚ୍ଚା କରିବା, ଅନ୍ୟ ରାଜ୍ୟ ବିଷୟରେ ବି କରିବା। କିନ୍ତୁ ଏଇଟା ହଉଛି ଲ ଆଣ୍ଡ ଅର୍ଡର ହଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ। ଏସ୍ପେଶାଲି ଓଡ଼ିଶାରେ ଗୃହମନ୍ତ୍ରୀ ନିଜେ ହଉଛନ୍ତି ମୁଖ୍ୟମନ୍ତ୍ରୀ ଏଠି। ଆଉ 18 ବର୍ଷ ହବ ଏ ସରକାର ଶାସନ କରିଛି। ତାମାନେ ଏ ସରକାର ଗୋଟେ ସ୍ଥାୟୀ ସରକାର ବିଗତ 18 ବର୍ଷ ହବ ଏଠି ଦେଇଛି।
2 ଦଶନ୍ଧି।
ଏଇ ରାଜ୍ୟର ସରକାର ଫୁଲ କଣ୍ଟ୍ରୋଲରେ ରହିଛି। ତା ସତ୍ତ୍ୱେ ବି ଯେତେବେଳେ ଆପଣ ଦେଖନ୍ତୁ, ଥାନାରେ ଯେତେବେଳେ କିଏ ଯାଉଛି ରିପୋର୍ଟିଂ କରିବା ପାଇଁ, କି ଦୁଷ୍କର୍ମ ହଉ, ଏନି କ୍ରାଇମ୍ ହଉ, ସବୁବେଳେ police under reporting of FIR। Police FIR ନଉନାହିଁ। ପୋଲିସ କ'ଣ କରୁଛି ନା ଆଗ ପଚାରୁଛି କିଏ ଏଥିରେ ସମ୍ପୃକ୍ତ କି ନେତାମାନେ।
ତାମାନେ ତଥ୍ୟ ଭୁଲ?
ମୁଁ ଟିକେ କହିଦିଏ ଆଜ୍ଞା। ତଥ୍ୟ ତ ଭୁଲ ବୋଲି ମୁଁ ଆଗରୁ ବି କହିଛି, ଆଜି ବି କହୁଛି ଯେ ବିଲକୁଲ ଭୁଲ ତଥ୍ୟ ରଖୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନିଜର ଭାବମୂର୍ତ୍ତିକୁ ବଞ୍ଚାଇ ରଖିବା ପାଇଁ ଜଣେ ନିରୀହ ଡିଜିକୁ ଆଣିକି ମିଡିଆ ସାମ୍ନାରେ ବସେଇକିରି ସବୁ ମିଛ କଥା କହୁଛନ୍ତି। ମୁଁ ତା ଭିତରକୁ ଯିବିନି। ତାଙ୍କ ରାଜନୀତି ସେ ବିଲକୁଲ କରନ୍ତୁ, ନହେଲେ ସିଏ ବି କେମିତି ତାଙ୍କର ବଞ୍ଚିବେ? କଥା ହଉଛି ଯେ ୟାର ରିପରକସନ is very dangerous. ସମାଜ ଉପରେ ୟାର ଯୋଉ ପ୍ରଭାବ ପଡୁଛି, ଆପଣ କୁନ୍ଦୁଲି ଘଟଣା ନିଅନ୍ତୁ, କଣ ହେଲା? କହିଦେଲେ ଯେ ଦୁଷ୍କର୍ମ ହୋଇନାହିଁ, because ସେମାନେ କିଛି ଲୋକଙ୍କୁ କିଛି dead case, nothing is dead.
And that is a dead case now.
ସତ୍ୟ କେବେ ଲୁଚିକି ରହିପାରିବନି। ଆଜିକା ଦିନରେ ଆମକୁ ଡେଡ୍ ଲାଗୁଛି, କାଲିକୁ ହୁଏ ସତ୍ୟ ହେଇପାରେ, କିଏ ଜାଣିଛି?
Reopen ହେବା ଦରକାର।
ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ବିଲକୁଲ ଇନଭେଷ୍ଟିଗେସନ କୁ ରିଓପନ କରିବ। ତେଣୁକରି ସେଥିରେ କିଛି ନାହିଁ।
କଂଗ୍ରେସ ଡିମାଣ୍ଡ କରିବ,
କଥା ହଉଛି ଯେ ଏମାନେ ଯୋଉ କ୍ରାଇମ କୁ ଲିଙ୍କ କରିଛନ୍ତି ପଲିଟିକାଲ ପାୱାର ସହିତ, ଯେ ଯଦି ବିଜେଡି ର କିଏ ସମ୍ପୃକ୍ତ ତାହେଲେ ଏଫଆଇଆର ଦର୍ଜ ହବ ନାହିଁ, ଯଦି ଅନ୍ୟ ଦଳର କିଏ ସମ୍ପୃକ୍ତ ତାହେଲେ କେସ୍ ଦର୍ଜ ହବ। ଏଇଟା ଗୋଟେ ଡେଞ୍ଜରସ୍।
ମନୀଷା, ଆପଣଙ୍କ ମତରେ କ'ଣ ଯୋଉ ଯୋଉ ତଥ୍ୟ ସାମ୍ନାକୁ ଅଣାଯାଇଛି, ଡିଜି ଯୋଉ ଯୋଉ ତଥ୍ୟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ପରିସ୍ଥିତି ନିୟନ୍ତ୍ରଣାଧୀନ, ଆପଣ ସନ୍ତୁଷ୍ଟ ନା ନାହିଁ?
ପରିସ୍ଥିତି ନିୟନ୍ତ୍ରଣାଧୀନ ସେ ଏଇଥିପାଇଁ କହୁଛନ୍ତି, ଯେହେତୁ ପୂଜ୍ୟ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଜାଣି ହିଁ ନାହାନ୍ତି କ'ଣ ହେଇଛି ବର୍ତ୍ତମାନର ସ୍ଥିତି ଓଡ଼ିଶାରେ। ସେ ଝିଅର 161 କରାଯାଇ ନାହିଁ, ଯେ କୁନ୍ଦୁଲି ପୀଡ଼ିତା, ତାର 164 କରାଯାଇ ନାହିଁ। ଯଦି ସେ ଝିଅ ସହିତ ଧର୍ଷଣ ହେଇନାହିଁ, ଯଦି ସ୍ଥିତି ନିୟନ୍ତ୍ରଣାଧୀନ, ତାହେଲେ କୋଉ ପ୍ରକାର ହିସାବରେ ସେ ଝିଅକୁ ଟ୍ରିଟମେଣ୍ଟ ଦିଆଯାଉଥିଲା? କ'ଣ ପାଇଁ ତାକୁ ଏତେ ପୋଲିସ ଜଗିଥିଲା?
ଅର୍ଥାତ୍ ଆପଣ ଭାବନ୍ତି କି ଯେ ରିଓପନ ବି ହେବା ଦରକାର?
ବାଧ୍ୟରେ ରିଓପେନ୍ ହବା ଦରକାର। ଯଦି ସେ ଝିଅ ବାର ବାର କହୁଛି ଯେ ମତେ CRPF ଯବାନ ମତେ ବଳାତ୍କାର କରିଛନ୍ତି, ସେମାନଙ୍କର ଗୋଟେ ବଳାତ୍କାରୀଙ୍କର ମୁହଁରେ କଳା ଦାଗ ଥିଲା, ଟିଆଇ ପରେଡ କାହିଁକି କଲାନି ଗଭର୍ଣ୍ଣମେଣ୍ଟ?
ହେଇନି, reopen କଣ? ସେ ତ close।
ଆଉ ଯଦି ଗଭର୍ଣ୍ଣମେଣ୍ଟ ନିୟନ୍ତ୍ରଣାଧୀନ କହୁଛି, ତାହେଲେ ତା ପଟୁ ସେ ସିବିଆଇ ତଦନ୍ତ ପାଇଁ ଏଗ୍ରି ହଉ।
ଧରଣୀଧର ନାୟକ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି। ଯୋଉ ଯୋଉ କଥା ରାଜ୍ୟ ସରକାର କହୁଛନ୍ତି ଯେ ପରିସ୍ଥିତି ଟିକେ ସୁଧୁରୁଛି, ନିୟନ୍ତ୍ରଣାଧୀନ, କନଭିକ୍ସନ ରେଟ୍
ସେ କୁନ୍ଦୁଲି ରେପ୍ କେସ୍ ହିଁ ସବୁର ଉତ୍ତର। ଆପଣଙ୍କର ପ୍ରଶ୍ନର ଉତ୍ତର ଏବଂ ଆମମାନଙ୍କର ଉତ୍ତର, କୁନ୍ଦୁଲି ରେପ୍ କେସ୍ ସବୁର ଉତ୍ତର ଆଜ୍ଞା। କୁନ୍ଦୁଲି ରେପ୍ କେସ୍ରେ ସେ ନିଜେ ଝିଅର ଆପଣ ତ କହୁଛନ୍ତି ରେପ୍ କେସ୍ ଆଇନକି କଡ଼ାକଡ଼ି କରିଦେବା। ରେପ୍ କେସ୍ ଆଇନ ତ କଡ଼ାକଡ଼ି ହେଇଛି। କୁନ୍ଦୁଲି ଝିଅ ଏଫଆଇଆର ଦେଇଛି ଯେ ତାକୁ ସିଆରପିଏଫ ଯବାନ ମାନେ କଲେ ଏବଂ ସେ ତାକୁ ଆଇଡେଣ୍ଟିଫାଏ କରିପାରିଥାନ୍ତା, ଯାହା ମନୀଷା କହିଲେ, ଏବଂ ଆଇଡେଣ୍ଟିଫାଏ କରିଥାନ୍ତା, ଟିଆଇ ପାରେଡ ହେଲା ନାହିଁ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣ ଓଟିଭିରେ ଗୋଟେ ରିପୋର୍ଟ ବାହାର କରିଥିଲେ, ତାର ଗୋଟେ ଫରେନ୍ସିକ ରିପୋର୍ଟ ବାହାର କରିଥିଲେ, ସେଥିରେ ସିମେନ୍ ଷ୍ଟେନ୍ ଥିଲା ଏବଂ ତାପରେ ପୁଣି ଗୋଟେ ରିପୋର୍ଟ ଆସିଲା, ଚେଞ୍ଜ ହେଇଗଲା, ସେଥିରେ ସିମେନ୍ ଷ୍ଟେନ୍ ନାହିଁ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ରିପୋର୍ଟ କେମିତି ଡିସକ୍ଲୋଜ ହେଲା, ତାପରେ ଯେତେ ତଦନ୍ତ ହେଲା ଏବଂ ଆଜି ପର୍ଯ୍ୟନ୍ତ ସେ ପୀଡ଼ିତା ସାଙ୍ଗରେ କିଏ କିଏ ବଳାତ୍କାର କରିଥିଲେ, ସେ ପଦାକୁ ଆସିପାରିଲା ନାହିଁ।
ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ 30 ସେକେଣ୍ଡ ଭିତରେ ନେବାକୁ ଚାହିଁବି ଯେ ପ୍ରକୃତରେ ସ୍ଥିତି ନିୟନ୍ତ୍ରଣାଧୀନ ନାହିଁ, ଉଦ୍ବେଗଜନକ ଏବଂ ଚିନ୍ତାଜନକ ଏବଂ ଦିନକୁ ଦିନ ଜଟିଳ ହେଉଛି, ପରିସ୍ଥିତି ସଙ୍ଗୀନ ହେଉଛି।
ନିଶ୍ଚିତ ଭାବରେ କୁନ୍ଦୁଲି କେସ୍କୁ ଯଦି ଆମେ ଆଧାର କରିବା ଏବଂ କାଲି ସାଲେପୁର, ପୁଣି ଜଗତସିଂହପୁର ଏବଂ ପ୍ରତ୍ୟେକ ଦିନ
ଗୋଟିଏ ନା ଗୋଟିଏ ଘଟଣା ଘଟୁଛି ଏବଂ ଆଇନ ବଦଳିଗଲେ ପ୍ରକୃତରେ ସୋଚ ବଦଳିଯିବ କି? ଏବଂ ଇଏ ଏକ ବଡ଼ ପ୍ରଶ୍ନ ଯେ ମାନସିକତା କାହିଁକି ବଦଳୁନି? ଯଦି ଆଇନ ସବୁ ସମସ୍ୟାର ସମାଧାନ କରିଦିଅନ୍ତା, ତାହେଲେ ବୋଧ ହୁଏ ଏଭଳି ଘଟଣା ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ଘଣ୍ଟାରେ ଘଟୁନଥାନ୍ତା। ପ୍ରକୃତରେ ଏହାକୁ ରୋକିବାର ଫର୍ମୁଲା କ'ଣ? ଆଇନ ନା ମାନସିକତାରେ ପରିବର୍ତ୍ତନ ବା ଜନସଚେତନତା ମାଧ୍ୟମରେ ସମସ୍ୟାକୁ ସମାଧାନ କରାଯାଇପାରିବ? ଇଏ ହେଉଛି ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସ୍ନେହ ମ୍ୟାଡ଼ାମ, ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ମନୀଷା, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ଆମ ସହିତ ବିସ୍ତୃତ ଭାବରେ ଆଇନଗତ ଦିଗକୁ ନେଇକି ଆଲୋଚନା କରୁଥିଲେ ଏବଂ ଜନତା ଜନାର୍ଦ୍ଦନ ପୁଣି ଥରେ ଅସନ୍ତୋଷ ଜାହିର କରୁଛନ୍ତି ଯେ ସେମାନେ ଅନେକ ପ୍ରଶ୍ନ ସେମାନଙ୍କ ରହିଗଲା, ଯେଉଁ ସମୟର ବାଧ୍ୟବାଧକତା। ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।